ସେତିକିରେ ହିଁ ମୋତେ ଲାଗୁଛି ମୁଁ ଅଲରେଡ଼ି ୱିନର୍, ଇଲେକ୍ସନ୍ ରେଜଲ୍ଟ ଯାହା ବି ହଉ। ତ ଏଜୁକେସନଟା ଆମର ବହୁତ ପଛକୁ ଅଛି। ବିଲ୍ଡିଂସ୍, ଇନଫ୍ରାଷ୍ଟ୍ରକ୍ଚର, କଲରିଂ, ଇନୋଗ୍ରେସନ୍ ବହୁତ ହେଇଗଲା, କିନ୍ତୁ ରିଏଲ୍ ମେଟେରିଆଲ୍ ବାହାରିବା ଦରକାର ସେଠୁ। ଇକ୍ୱିପମେଣ୍ଟ ଆସିଛି, ଷ୍ଟାଫ୍ ନାହିଁ, ଡକ୍ଟର୍ସ ନାହାନ୍ତି। ପୋଲିସରେ ଯେଉଁ ରେଟ୍ରେ କରପ୍ସନ୍ ଅଛି, ସେଇ ସକାଶେ ସୋସାଇଟିରେ ମେଜର ଜାଗାରେ କ୍ରିମିନାଲ ଆକ୍ଟିଭିଟିସ୍, ଡ୍ରଗ୍ ଆକ୍ଟିଭିଟିସ୍କୁ ଏନକରେଜ୍ ମିଳୁଛି। ମୁଁ ଜାଣିଛି ପଲିଟିକାଲ ଆକ୍ଟିଭିଟିଜ୍ରେ କିଏ ଅଣ୍ଡର କ୍ୱାଲିଫାଇଡ୍ ବ୍ୟକ୍ତିମାନେ ବି ଯାଇଛନ୍ତି ସେ ଫ୍ଲୋରରେ, ଗୋଟେ ବି କ୍ୱେଶ୍ଚିନ୍ ଆପିୟର କରିପାରିଲେନି। କେମିତି କରିବେ? ମୁଁ କାହାକୁ ନିଚା ଦେଖିବାକୁ ଚାହୁଁନି। ଡିଗ୍ନିଫାଇଡ୍ ବହୁତ ବଢ଼ିଆ ବଢ଼ିଆ ବ୍ୟକ୍ତି ଅଛନ୍ତି ଓଡ଼ିଆ, କନଫିଡେଣ୍ଟ, ତାଙ୍କୁ ଦିଆଯାଉ। ଆଉ ଯେଉଁମାନେ ଚାହୁଁଛନ୍ତି କିଛି ସୋସାଇଟିରେ କରିବାକୁ, ତାଙ୍କ ପାଇଁ ବି ଜାଗା ଅଛି, ବହୁତ ପ୍ରକାର ପୋଷ୍ଟ ଅଛି, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛେ। ସେ ସେଠି ରହିକି କାମ କରନ୍ତୁ ସୋସାଇଟି ପାଇଁ।
ସବୁବେଳେ ଲୋକମାନଙ୍କ ସହିତ ଅଛି ଆଉ ମୋ ଜନସାଧାରଣ ମୋତେ ଭଲ ପାଆନ୍ତି। ପୁଣି ଏକ ସୁଯୋଗ ଆସିଛି ଲୋକମାନଙ୍କର ସେବା କରିବା ପାଇଁ।
ମୁଁ ବି ଆଶାୟୀରେ ଯେଉଁ ପ୍ରୋଗ୍ରାମ କନସେପ୍ଟଟାକୁ ଆଣିଛନ୍ତି, ବହୁତ ବଢ଼ିଆ କନସେପ୍ଟ।
ଏଥର ମୁଁ ବି ଆଶାୟୀ।
ନମସ୍କାର, ମୁଁ ବି ଆଶାୟୀର ଆଉ ଗୋଟିଏ ଏପିସୋଡକୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆମ ସହିତ ଅଛନ୍ତି ଆଜିର ଅତିଥି, ଓଡ଼ିଶାର ଚର୍ଚ୍ଚିତ ଓ ବରିଷ୍ଠ ନେତା, ତାଙ୍କ ପୁତ୍ର ଶ୍ରୀଯୁକ୍ତ ମନ୍ମଥ ରାଉତରାୟ। ତାଙ୍କୁ ସ୍ୱାଗତ ସାର୍, ସ୍ୱାଗତ।
ନମସ୍କାର, ନମସ୍କାର ଆଜ୍ଞା।
ବ୍ୟସ୍ତବହୁଳ ଜନତାଙ୍କ ସେବା ଭିତରେ କେମିତି ଅଛନ୍ତି ଆପଣ?
ବହୁତ ବିଜି ଲାଇଫ୍। ପ୍ରାଇଭେସି ତ ପ୍ରାଇଭେଟ୍ ଲାଇଫ୍ ଯେଉଁ ପ୍ରାଇଭେସି ଥାଏ, ସେଇଟା ତ କିଛି ନାହିଁ ଆଉ। ଆଉ ବହୁତ ଧୈର୍ଯ୍ୟ ଦରକାର, ପେସେନ୍ସ ବି ବହୁତ ଦରକାର, କାହିଁକିନା ଆପଣଙ୍କ ଏଣ୍ଟାୟାର ସମୟ ଆପଣଙ୍କ ପାଇଁକି ଆଉ ନାହିଁ। ବ୍ୟକ୍ତି ବିଶେଷ ସମସ୍ତଙ୍କର ଯାହାର ଦାୟିତ୍ୱ ଆପଣ ନେଇଛନ୍ତି, ତାଙ୍କ ପାଇଁକି ହିଁ ଆପଣଙ୍କ ପୁରା ସମୟ ଯିବ ଏବେଠୁ। ଯଦି ଏଇଭଳି ମନୋବୃତ୍ତି ଅଛି ସେବା କରିବାର, ତାହେଲେ ଆପଣ କୋପ୍ ଅପ୍ କରିପାରିବେ, ନହେଲେ ଏଇଟା ବହୁତ ବଡ଼ ପ୍ରେସର, ବହୁତ ବଡ଼ ଦାୟିତ୍ୱ ଏଇଟା।
ଜଣେ ଏୟାର ଇଣ୍ଡିଆର ପାଇଲଟ, ଏୟାର ଇଣ୍ଡିଆ ପାଇଲଟ ଛାଡ଼ିକି, ଜବ୍ ଛାଡ଼ି ରାଜନୀତିରେ ପାଦ ଦେବା ଏବଂ ରାଜନୀତିକୁ ନିଜର କ୍ୟାରିୟର ବନେଇବା କାହିଁକି ଇଚ୍ଛା କଲେ ମନ୍ମଥ ରାଉତରାୟ?
ନାଇଁ, ମୁଁ ଇଚ୍ଛା ଯେତିକି କରିନି, ଭରସା ବହୁତ କଲେ ଆମର ଜଟଣୀବାସୀ ସ୍ପେଶାଲି। ମୁଁ ବାବାଙ୍କୁ ଖାଲି ସାହାଯ୍ୟ କରୁଥିଲି ତାଙ୍କ କାମରେ। ବୟସ ତାଙ୍କୁ ବହୁତ ହେଲାଣି, 81 ହେଲାଣି ତାଙ୍କୁ। ତ ତାଙ୍କୁ ଖାଲି ସାହାଯ୍ୟ କରିବାରେ ମୁଁ ଆସୁଥିଲି। ଫୁଲ୍ ଟାଇମ୍ ବି ମୁଁ କାମ ମାନେ ସମୟ ଦେଇପାରୁନଥିଲି। କିନ୍ତୁ ତା ଭିତରେ ଜଟଣୀବାସୀଙ୍କୁ ଲାଗିଲା କି ଚେଞ୍ଜ ହେବା ଦରକାର, ଗୋଟେ ଚେଞ୍ଜ ଆଣିବା ଦରକାର। ସେ ପୁରୁଣା ଫର୍ମୁଲା, ସେ ପୁରୁଣା ବ୍ୟକ୍ତି ଯେଉଁମାନେ ବିଶେଷ ସୋସାଇଟିରେ ନିଜ ଟ୍ୟାଲେଣ୍ଟରେ କିଛି କରିପାରୁନାହାନ୍ତି, ସେଇମାନେ ରାଜନୀତିରେ ପ୍ରାୟ ଅଛନ୍ତି। 100% ନୁହଁ, ବଟ୍ ପ୍ରାୟ। ସେମାନଙ୍କର ମନୋବୃତ୍ତି ଅଲଗା ରାଜନୀତିକୁ ନେଇକି। ରାଜନୀତିକୁ ଗୋଟେ ବିଜନେସ୍ ବୋଲି ଭାବିଛନ୍ତି ସେମାନେ ନିଜର। ତ ସେ ଯେଉଁ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯେଉଁମାନେ ଅଛନ୍ତି, ଏ ବାଜି ଡିସାଇଡ଼୍ କଲେ ଜଟଣୀବାସୀ ଯେ ଆମେ ଚେଞ୍ଜ ଆଣିବୁ। ଗୋଟେ ଶିକ୍ଷିତ ପିଲା, ଯିଏ ଏକ୍ସପିରିଏନ୍ସ ଅଛି ଲାଇଫ୍ରେ, କିଛି ଆଚିଭ୍ କରିଛି ନିଜ ବଳରେ, ସୋସାଇଟିରେ କିଛି ପାଇଛି, କିଛି ସମ୍ମାନ ମିଳିଛି, ସେଇଭଳି ବ୍ୟକ୍ତିକୁ ଗୋଟେ ଆଣିବା ଯାଉ ଜଟଣୀ ମାଟିରେ। ତ ସେମାନେ ବହୁତ ଇଚ୍ଛା କଲେ। ସେଇ ପ୍ରେସରଟା ମୋତେ ବହୁତ ମନରେ ରହିଲା ଯେ ନାଇଁ, କର୍ତ୍ତବ୍ୟ ଅଛି ଆମର, କର୍ତ୍ତବ୍ୟ କରିବା।
ଯେତେବେଳେ ଇସ୍ତଫା ଦେଇଥିଲେ, ଆମେ ଦେଖିଥିଲୁ ଆପଣଙ୍କ ଆଖିରେ ବହୁତ ଲୁହ ଥିଲା, ବହୁତ ଦୁଃଖ ଅନୁଭବ କରୁଥିଲେ ଏବଂ ଜନତାଙ୍କ ସେବାରେ। ଏବେ ସେ ଦୁଃଖର ଯେଉଁ ସୀମା ଅଛି କମିଲାଣି ଜନତାଙ୍କ ପାଖରେ ପହଞ୍ଚି?
ନାଇଁ, କେବେ ବି କମିବ ନାହିଁ। ଏଇଟା ମୁଁ ଖାଲି ମାନେ ଗୋଟେ ଡିଫରେଣ୍ଟ ଆନ୍ସରଟେ ଦେଇଦେଲେ ମୁଁ ମୋ ଇମୋସନ୍ସକୁ କେବେ ଲୁଚେଇ ପାରିବିନି। ଏଇଟା ନୁହଁ ହିଁ। ମୁଁ ସଦାବେଳେ ମୋ ଫ୍ଲାଇଙ୍ଗକୁ ମିସ୍ କରିବି, ମୋ କ୍ୟାରିୟରକୁ ମିସ୍ କରିବି, ମୋ ୟୁନିଫର୍ମକୁ ମିସ୍ କରିବି, ମୋ କୋଲିଗ୍ସ ମାନଙ୍କୁ ମିସ୍ କରିବି। ଏଇଟା କେବେ ବି ମୋ ମନରୁ ଯିବ ନାହିଁ। ଆଉ ବହୁତ ଇଚ୍ଛା ଥିଲା ଯେ ମୁଁ ମୋ କ୍ୟାରିୟରରେ ରିଟାୟାରମେଣ୍ଟ ଯାଏଁ କାମ କରିବି ବୋଲି। ଭାବିନଥିଲି ମୁଁ କେବେ ଆସିବି ସେବା କରିବା ପାଇଁକି, କେବେ ବି ଭାବିନଥିଲି। କିନ୍ତୁ ସଂଯୋଗ ଅଲଗା, ଭଗବାନଙ୍କର କ'ଣ ଅଛି ଆଗକୁ ଲେଖା ମୋ ପାଇଁ ସ୍ପେଶାଲି, ଏଇଟା ତ ମୁଁ ପ୍ରେଡିକ୍ଟ ହିଁ କରିନଥିଲି। ପୁରା ଲାଇଫ୍ ଚେଞ୍ଜ ହେଇଯାଇଛି ମୋର। ମାନେ କିଛି ରିଲେସନସିପ୍ ନାହିଁ, ସୋସିଆଲ ପଲିଟିକ୍ସ, କି ବାବାଙ୍କ ଷ୍ଟାଇଲ୍ ଅଫ୍ କାମ ଆଉ ମୋ କ୍ୟାରିୟର ସେଥିରେ ନୋ ରିଲେସନସିପ୍ ଆଟ୍ ଅଲ୍। ଆମର ଖାଲି ଭୋଟ ଦେବା ସେତିକି କାମ ଥିଲା ମୋର ଲାଷ୍ଟ 20 ବର୍ଷ, 25 ବର୍ଷ ହେଲାଣି। ତା ଛଡ଼ା ଆଉ କିଛି କାମ ନଥିଲା। କର୍ତ୍ତବ୍ୟ ବହୁତ ଗୁରୁଜନ କହୁଛନ୍ତି ଏଇଟା ଗୁରୁ ଦାୟିତ୍ୱ। ମୁଁ ତ ଭାବୁଛି ଏଇଟା ଧର୍ମ ମୋ ପାଇଁ, କାହିଁକିନା ବାବା ଯେହେତୁ ଏତେ ପରିଶ୍ରମ କରିଛନ୍ତି, 60 ବର୍ଷ ହେଲାଣି, ଅଞ୍ଚଳବାସୀଙ୍କୁ ଯାହା ବି ହଉ, ସବୁ କାମ ତ ହେଇପାରିବନି, ଚେଷ୍ଟା ତ କରାଯାଉ। ମୁଁ ତାଙ୍କଠୁ ଏହା ଶିଖିଛି, ଚେଷ୍ଟା କରିବା। ସବୁ ଜିନିଷ ତ ହେଇପାରିବନି, କିନ୍ତୁ ଚେଷ୍ଟା କରିବା, ତାଙ୍କ ସାଥିରେ ଥିବା ତାଙ୍କ ଅସୁବିଧା ସମୟରେ, ଦୁଃଖ ସମୟରେ।
ବାବାଙ୍କର ଲୋକପ୍ରିୟତା କିଛି କମ୍ ନୁହେଁ। ସେ ମଧ୍ୟ ସିଧାସଳଖ ଲୋକମାନଙ୍କର କାମରେ ସହଯୋଗ କରନ୍ତି ଏବଂ ଲୋକମାନଙ୍କ ଦୁଃଖ ଶୁଣନ୍ତି। ମନ୍ମଥ ରାଉତରାୟ ବାପାଙ୍କର ମାର୍ଗ ଆପଣେଇବେ ନା ମନ୍ମଥ ରାଉତରାୟ କିଛି ନୂଆ କରିବେ?
ନୂଆ କିଛି ନାହିଁ। ଏଇଟା ଆକୁ କୁହନ୍ତି ସେବା। ଏଥିରେ ନୂଆ କିଛି ନୂଆପନ କେମିତି ଆଣିବେ ଆପଣ? ଯିଏ ବି ସାହାଯ୍ୟ ମାଗି ଆସନ୍ତି, ତାଙ୍କୁ ଦେଖା ହେବାକୁ ପଡ଼ିବ ଫାର୍ଷ୍ଟ, ତାଙ୍କ ଦୁଃଖ ତ ଶୁଣିବାକୁ ପଡ଼ିବ। ସେତିକି ଶୁଣିଲେ ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ମୁଁ ଯେତିକି ଜାଣିଛି, ଶୁଣିବାକୁ ପଡ଼ିବ। ବହୁତ ବହୁତ ନେତା ଥାନ୍ତି, ଗେଟ୍ ହିଁ ଖୋଲି ନଥାନ୍ତି। ବହୁତ ବହୁତ ନେତା ଥାନ୍ତି, ପଛ ଗେଟ୍ରେ ପଳେଇଥିବେ, ଆଗରେ ଲୋକ ବସିଥିବେ। କିଏ କହିବ ମୋର ଅର୍ଜେଣ୍ଟ ମିଟିଂ ଥିଲା, ତ କିଏ କହିବ ମୋତେ କେଉଁ ଅଫିସରୁ ଡକରା ହେଲା, ମୁଁ ସରି, ଦେଖା ହେଇପାରିଲିନି। ଆଭଏଡ଼ କରିବା, ଫାର୍ଷ୍ଟ ଆଭଏଡ଼ କରିବା ବନ୍ଦ କରନ୍ତୁ। ଯେହେତୁ ଏଇଭଳିଆ ଲାଇନ୍କୁ ଆସିଛନ୍ତି ଯେଉଁଠିକି ସେବା କରିବାକୁ ହିଁ ପଡ଼ିବ, ତ ଆଗ ଫେସ୍ କରନ୍ତୁ, ଶୁଣନ୍ତୁ ଦୁଃଖ ସମସ୍ତଙ୍କର। ଆଗକୁ ଆମେ ତାକୁ ସବୁ ସଲ୍ଭ କରିବା, ସେଇଟା ମୁଁ କେବେ ବି ସେଇଭଳିଆ ବ୍ୟକ୍ତି ନୁହଁ। ଚେଷ୍ଟା କରିପାରିବା ତାଙ୍କ ଦୁଃଖ ସମୟରେ ଛିଡ଼ା ହେବା ପାଇଁ। ଫର୍ମୁଲା ସିମ୍ପଲ୍, ସେବା କରିବାର ଅଛି, ଆଭେଲେବଲ୍ ରୁହ। ମନକୁ ମାନେ ଆପଣ ପ୍ରାଇଭେଟ୍ ଲାଇଫ୍ ଯେଉଁ କି ବ୍ୟକ୍ତିଗତ ସ୍ୱାର୍ଥ ହଉ କି ପାରିବାରିକ ସ୍ୱାର୍ଥ ହଉ, ଯାହା ବି, ସେଇଟା ତ୍ୟାଗ କରିବାକୁ ପଡ଼ିବ। ତ ତ୍ୟାଗ ମନୋବୃତ୍ତିରେ ଆସନ୍ତୁ। ନିଜ ସମୟ ନିଜର ନୁହଁ। କେଉଁଠୁ ବି କାହାର ବି ଅସୁବିଧା ହେଇପାରେ, କାହିଁକିନା ଲକ୍ଷ ଲକ୍ଷ ଲୋକ ଅନେଇକି ବସିଛନ୍ତି ଆପଣଙ୍କ ସାହାଯ୍ୟ ପାଇଁ। କିଏ ବି ଡାକିପାରେ, କେବେ ବି ଡାକିପାରେ, ରାତି 2ଟାରେ ବି ଡାକିପାରେ। ତ ପ୍ରିପେୟାର ରୁହ ସବୁ ସବୁ ସିଚୁଏସନ୍ ପାଇଁ। ଯାଇକି ପହଞ୍ଚିବାର ଅଛି, ତାଙ୍କ ପାଇଁ ଛିଡ଼ା ହେବାର ଅଛି। କିଛିଟା ସାହାଯ୍ୟ ମିଳିଗଲା ଯଦି ବହୁତ ଭଲ କଥା, ନ ବି ହେଲା ଆଟଲିଷ୍ଟ ତାଙ୍କ ପାଇଁ କାନ୍ଧରୁ କାନ୍ଧ ମିଶେଇ ଯେଉଁ ଛିଡ଼ା ହେଇଯିବେ, ସେତିକି ମନୋବଳ ତାଙ୍କ ଭିତରେ ଆସିଯିବ ଯେ ଆଟଲିଷ୍ଟ ମୋ ସାଥିରେ କିଏ ଗୋଟେ ଅଛନ୍ତି। ସେଇଟା ବହୁତ ମିନିଂଫୁଲ୍ ଜିନିଷ ସୋସାଇଟି ପାଇଁ। ଆଜିକାଲି ଆପଣମାନେ ଦେଖୁଛନ୍ତି, ବ୍ରଦରହୁଡ଼ ଯାହାକୁ କୁହାଯାଏ, ଭାଇଚାରା ବହୁତ କମ୍। ଲୋକ ଯିଏ ଯାହାର ବ୍ୟକ୍ତି, ସମସ୍ତେ ଆପଣ ନିଜ ନିଜ ଲାଇଫରେ ବ୍ୟସ୍ତ। କାହା ପାଇଁ କିଏ ଛିଡ଼ା ହେବା ପାଇଁ ସେମିତି ସମୟ ହିଁ ନାହିଁ କାହା ପାଖେ। ତ ସେ ସମୟରେ ଯଦି ଆମେ ଭାବିବା ଯେ ଆମେ ସେବା କରିବା, ତାହେଲେ ଗୋଟେ ଅଲରେଡ଼ି ଗୋଟେ ବହୁତ ସୁନ୍ଦର କାମକୁ ଆମେ ମାନେ ଆପଣଉଛେ ଆଉ ଆଗକୁ ବି ବଢ଼ୁଛେ।
ସୁର ଭାଇ ସିଧାସଳଖ ମନା କରିଛନ୍ତି, ଏଇଟା ତାଙ୍କର ଶେଷ ନିର୍ବାଚନୀ ବର୍ଷ ଥିଲା ବା ଶେଷ ବିଧାୟକ ପଦ ଥିଲା। ତାପରେ ତାଙ୍କ ଗଡ଼କୁ ସମ୍ଭାଳିବା ପାଇଁ ସେ ସିଧାସଳଖ ତାଙ୍କ ସାନ ପୁଅକୁ ଛାଡୁଛନ୍ତି ବୋଲି କହିଛନ୍ତି ଜଟଣୀରୁ। ଆପଣ ଆଶାୟୀ ଜଟଣୀ ଛିଡ଼ା ହୋଇ ନିର୍ବାଚିତ ହୋଇ ପୁଣି ଲୋକଙ୍କ ସେବା କରିବେ?
ହଁ, ମୁଁ ଜଟଣୀ ବାହାରକୁ ଯାଇନି କେବେ। ଯଦି ମୁଁ ଗୋଟେ ମାନେ ପାଇଲଟଟେ ଫାର୍ଷ୍ଟ କ୍ୟାପ୍ଟେନଟେ, ମୋ ପାଖେ ଯେତିକି ଟାଇମ୍ ଥିଲା, ମୁଁ ସେତିକି ଟାଇମ୍ରେ ଓନ୍ଲି ଜଟଣୀ ହିଁ କଭର କରିପାରିବି। ତା ବାହାରକୁ ମୁଁ କରିବାର ମୋର ସମୟ ହିଁ ନଥିଲା, ଇଣ୍ଟେଣ୍ଟ ବି ନଥିଲା। ମୁଁ ଭାବୁଛି ସଦାବେଳେ ସ୍ଲୋ ଆଣ୍ଡ ଷ୍ଟେଡି ଗ୍ରୋ କରିବା ଦରକାର, ଛୋଟରୁ ବଡ଼ ହେବା ଦରକାର। ତ ଜଟଣୀ ହିଁ ମୋର, ମୁଁ ଯେତିକି ହିଁ ଜାଣିଛି, ମୋ କର୍ମସ୍ଥାନ ଯଦି କହିବାକୁ ଗଲେ ମୋର ଜଟଣୀ। ମୁଁ ଇନ୍ ଆଣ୍ଡ ଆଉଟ୍ ଜଟଣୀ ବିଷୟରେ ଜାଣିଛି, ଗାଁ ଗଳି, ଲୋକଙ୍କ ଅସୁବିଧା ସୁବିଧା, କିଏ କେଉଁଠି କରପସନ୍ କଲା, କିଏ କ'ଣ, ଲାଷ୍ଟ ରେକର୍ଡେଡ଼ ନେତାମାନେ କ'ଣ କ'ଣ ସବୁ କରିଛନ୍ତି ତାଙ୍କ କ୍ୟାରିୟରରେ, କେତେ କ୍ଷତି ହେଇଛି, ଆମେ କ'ଣ ପଜିଟିଭିଟି ଆଣିପାରିବା, ବିଭିନ୍ନ ଜିନିଷ ମୁଁ ଜଟଣୀକୁ ଷ୍ଟଡି କରିନେଇଛି। ତ ମୁଁ ଭାବୁଛି ଜଟଣୀ ପାଇଁକି ହିଁ ବେଟର୍ ହେବ ଯଦି ମୁଁ ଖାଲି ଜଟଣୀ, ମୋ ପାଇଁ ବି ଆଉ ଜଟଣୀ ପାଇଁ ବି ବେଟର୍ ହେବ ମୁଁ ଯେ ଜଟଣୀରେ ହିଁ କନସେନ୍ଟ୍ରେଟ୍ କରେ। ଯଦି ମୁଁ ସେଠି କିଛି ଭଲ ପରଫର୍ମ କରିପାରିଲି କି ମୋ ପରଫର୍ମାନ୍ସ ଭଲ ରହିଲା, ପ୍ରିପାରେସନ୍ ଭଲ ରହିଲା, ନନ୍ କରପ୍ଟ ରହିଲି, ନନ୍ କଣ୍ଟ୍ରୋଭର୍ସିଆଲ ରହିଲି, ଡେଫିନେଟଲି ଯେଉଁମାନେ ବଡ଼ ବଡ଼ ବିଗ୍ ନେତା ଯାହାକୁ କୁହନ୍ତି, ବଡ଼ ନେତା ସବୁ ଅଛନ୍ତି, ସେମାନେ ଆପଣଙ୍କ ଟ୍ୟାଲେଣ୍ଟ ଯେମିତି ହେଲେ ଖୋଜିକି କାଢ଼ି ନେବେ ଆଉ ଯେମିତି ହେଲେ ଆପଣଙ୍କୁ ପିକଅପ୍ କରିବେ କି ଡେଭଲପ୍ କରିବେ କି ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବାର ଅଛି କି ଲୋକାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବାର ଅଛି କି ଆସେମ୍ବଲିରେ କରିବାର ଅଛି। ମୁଁ ଭାବୁଛି ସେମାନେ ଇନଫ୍ ଟ୍ୟାଲେଣ୍ଟେଡ଼ କାଢ଼ିବା ପାଇଁ। ତ ପ୍ରେଜେଣ୍ଟଲି ମୁଁ only and only fit Jatani constituency ପାଇଁକି, ଆଉ କେଉଁଥିପାଇଁ ଫିଟ୍ ହିଁ ନୁହଁ।
2024 ନିର୍ବାଚନ ପାଖେଇ ଆସିଲାଣି। କୌଣସି ରାଜନୈତିକ ଦଳ ତରଫରୁ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଲାଣି କି ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା, ଆପଣ କୋଉ ଦଳରୁ ଲଢ଼ିବାକୁ ଇଚ୍ଛା କରୁଛନ୍ତି?
ନାଇଁ, ଦଳ ମୁଁ କହିପାରିବିନି। ପଲିଟିକାଲ ଷ୍ଟେଟମେଣ୍ଟ ଏଇଟା ଷ୍ଟ୍ରେଟ୍ we. ବହୁତ କିଛି କମ୍ପଲସନ୍ସ ଅଛି।
ବିଶେଷ କିଛି ମିଡ଼ିଆରେ ନ କହିବାକୁ ବି ନିର୍ଦ୍ଦେଶ ଅଛି ବିଭିନ୍ନ ଦଳଙ୍କଠୁ, କାହିଁକିନା ଡିସିସନ୍ ମେକିଂ ସମୟ ଏଇଟା। କେଉଁଠି କ'ଣ ମିଟିଂସ୍ ଚାଲିଥିବ, କିଏ ମିଟିଂ କରୁଥିବେ, କ'ଣ ନେଗୋସିଏସନ୍ ଚାଲିଥିବ, କାହାର କ'ଣ ଇକ୍ୱେସନ୍ ଥିବ। ଏଇଟା ଭୋଟର ଖେଳ, ରେସିଓ। ତ ଭୋଟ କେତେ ମ୍ୟାକ୍ସିମମ୍ ଆସିପାରିବ, କେତେ ସାଇଲେଣ୍ଟ ରହିଲେ ଆସିପାରିବ, କେତେ କହିଲେ ଆସିପାରିବ, ବିଭିନ୍ନ କ୍ୟାଲକୁଲେସନ୍ସ ଅଛି। ତ ମୁଁ ତା ଭିତରେ ବିଶେଷ ସେଇ ହିସାବରେ ମୁଁ ମିଡ଼ିଆକୁ ଡିସକ୍ଲୋଜ୍ କରିପାରିବିନି ଫିଲହାଲ ଷ୍ଟେଜ୍ରେ। ଅନୁମତି ବି ନାହିଁ ଫାର୍ଷ୍ଟ ଦଳମାନଙ୍କଠୁ, ତାପରେ ସେକେଣ୍ଡ ବାବା ବି କହିଛନ୍ତି ଧୈର୍ଯ୍ୟ, ଧୈର୍ଯ୍ୟ ଆଣ୍ଡ ଏକ୍ସପୋଜର ଟୁ ମିଡ଼ିଆ କି ବହୁତ ପ୍ଲାନ୍ଡ ୱେରେ, ବହୁତ ମେଚ୍ୟୁର ୱେରେ କରିବା କଥା। ତ ମୁଁ ଆଜି ତ ମୁଁ ଡିକ୍ଲେୟାର କରିପାରିବିନି, କାହିଁକିନା ଡିକ୍ଲେୟାର କରିବାର ଅଥରିଟି ଆଉ କାହା ପାଖେ ଅଛି, ମୋ ପାଖେ ନାହିଁ। ମତ ମୋର ଦିଆ ସରିଛି, ବାବାଙ୍କର ଗୋଟେ ମତ ଅଛି, ମୋର ଗୋଟେ ମତ ଅଛି। ଫାଇନାଲ ନେଗୋସିଏସନ୍ ଟାଇମ୍ ତ ହେଇଗଲାଣି, ଆପଣମାନେ ବି ସବୁ ଜାଣିଛନ୍ତି। ଫାଇନାଲ ମିଟିଂସ୍ କିଛିଟା ବାକି ଅଛି। ଫାଇନାଲ ମିଟିଂସ୍ ପରେ ଆମେ ନିଷ୍ପତ୍ତି ନେଇଯିବୁ କେଉଁଠି କ'ଣ କରିବାର ଅଛି। କିନ୍ତୁ ଏତିକି ମୁଁ ସିଓର ଯେ ଭଲ ପାଇବା ଅଛି, ସମ୍ମାନ ଅଛି, ଖାଲି ଜଟଣୀ ନୁହଁ, ଆଖପାଖ ଅଞ୍ଚଳର ବି, ଅଲ୍ ଓଭର ଷ୍ଟେଟ୍ରେ ମୋତେ ରେକଗ୍ନାଇଜ୍ କରୁଛନ୍ତି, ଚିହ୍ନୁଛନ୍ତି। ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ତ ମୁଁ ଥିଲି ହିଁ, ତ ଯେତେକ ଇଣ୍ଟରନ୍ୟାସନାଲ ଓଡ଼ିଆ ମାନେ ବି ଦେଖା ହୁଅନ୍ତି, ସ୍ପେଶାଲି ଓଡ଼ିଆ ଅଫକୋର୍ସ, ତ ଦେଖା ହୁଅନ୍ତି, ବହୁତ ଖୁସି ହୁଅନ୍ତି। ସେ ଚାହୁଁଛନ୍ତି ଯେ ଆମ ପିଢ଼ିର ଏଇ ଯେଉଁ ନୂଆ ପିଢ଼ି ଆସୁଛି, ଏଇଭଳି ବ୍ୟକ୍ତି ସବୁ ଆସନ୍ତୁ ଯେଉଁମାନେ ଲାଇଫରେ କିଛି କରିକି ଆସନ୍ତୁ, କିଛି ଏକ୍ସପିରିଏନ୍ସ କରନ୍ତୁ, ମେଚ୍ୟୁର ହୁଅନ୍ତୁ, ମେଚ୍ୟୁର ଡିସିସନ୍ ନିଅନ୍ତୁ, କଥାବାର୍ତ୍ତାରେ ଗୋଟେ ଡିସିପ୍ଲିନ୍ ରହୁ। ଏଇଟା ଗୋଟେ ସୋସାଇଟି ପାଇଁ ଏକ୍ଜାମ୍ପଲ୍ ରହିବ ଯେ ନେକ୍ସଟ ଯେଉଁମାନେ ଆସିବେ, ଏଇଭଳି ପଲିଟିସିଆନ୍ସ ଯଦି ଧୀରେ ଧୀରେ ତିଆରି ହେଲେ ମୋଠୁ ବହୁତ ଅଧିକା ଟ୍ୟାଲେଣ୍ଟେଡ଼ ମାନେ ବ୍ୟକ୍ତିମାନେ ଏନକରେଜ୍ ହେବେ। ଏନକରେଜ୍ ହେଲେ ଆସିବେ, ଆସିଲେ ଓଡ଼ିଶା ପାଇଁ ବହୁତ ଭଲ ହେବ। ତ ମୁଁ ଖାଲି ଜଟଣୀକୁ ରେପ୍ରେଜେଣ୍ଟ କରୁନି, ଏଇଠି ଗୋଟେ ଏଣ୍ଟାୟାର ଗୋଟେ ଜେନେରେସନକୁ ରେପ୍ରେଜେଣ୍ଟ କରିବାକୁ ଯାଉଛି, ଯେଉଁମାନେ କି ଅନେଇକି ଅଛନ୍ତି ଯେ ଏମାନେ ଆକ୍ଚୁଆଲି କେତେ ଭଲ ପରଫର୍ମ କରୁଛନ୍ତି ବିନା କରପସନରେ, ପ୍ଲେନ୍ ଆଣ୍ଡ ସିମ୍ପଲ୍ ରହିକି, ଗ୍ରାଉଣ୍ଡେଡ଼ ଯାହାକୁ କୁହନ୍ତି, ଗ୍ରାସରୁଟ୍ ୱାର୍କର ହିସାବରେ କାମ କରି କରି କେମିତି ଗ୍ରୋ କରୁଛନ୍ତି। ତ ମୋ ଉପରେ ବହୁତ ନଜର ଅଛି, ମୁଁ ଜାଣିଛି ସମସ୍ତଙ୍କର। ଯେଉଁ ଡିସିସନଟା, ଯେଉଁ ଜଏନିଂ ଅଫ୍ ପାର୍ଟି, କେଉଁ ସିଲେକ୍ସନ୍, ସେଇଟା ଗୋଟେ ଫରମରେ ହେବା ଦରକାର। ସବୁ ଦଳର ନିଜର କିଛି ପ୍ରିନ୍ସିପଲ୍ସ ଅଛି, ରୁଲ୍ସ ରେଗୁଲେସନ୍ ଅଛି, ତ ସେମାନେ ତାକୁ ଫଲୋ କରିବେ। ଫାଇନାଲ ମିଟିଂ ସରିଲା ପରେ ଫଲୋ କରିବେ ଆଉ ଆନାଉନ୍ସ ସେ ତାଙ୍କ ସ୍ପୋକ୍ସ ପର୍ସନ୍ କରିବେ କି ହେଡ୍ ଅଫ୍ ପାର୍ଟି କରିବେ। ତ ସେଥିପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଯେତେବେଳେ ଆପଣ ଗ୍ରାଉଣ୍ଡ ଲେଭେଲକୁ ଯାଉଛନ୍ତି, ଜଟଣୀ ହଉ ବା ଅନ୍ୟାନ୍ୟ ସ୍ଥାନରେ, ଆପଣଙ୍କୁ ସେଠି କେମିତି ଜନତା ରେସ୍ପନ୍ସ କରୁଛନ୍ତି? ଆପଣଙ୍କ ଲୋକପ୍ରିୟତା ଦେଖି ଆପଣଙ୍କୁ କେମିତି ଲାଗେ?
ଲୋକପ୍ରିୟତା ମୁଁ ସେ ପ୍ୟାରାମିଟରରେ ମୋ ନିଜକୁ ଗଣୁନି, କିନ୍ତୁ ମୁଁ ଏତିକି ଜାଣିଛି ମୋତେ ବହୁତ ସମ୍ମାନ ମିଳୁଛି। ବ୍ୟକ୍ତି ସବୁ ମାନେ ଟିକେ ଏକ୍ସାଇଟମେଣ୍ଟ ଅଛି, ଖୁସି ଲାଗୁଛି ତାଙ୍କୁ। ଗୋଟେ କ୍ୟାପ୍ଟେନଟେ ଆସିଲେ, କ୍ୟାପ୍ଟେନଟେ ତାଙ୍କ ପିକ୍ ଟାଇମ୍ରେ ତାଙ୍କ କ୍ୟାରିୟରକୁ ଛାଡ଼ିକି ଆସିଛନ୍ତି ଏଇଭଳିଆ ଫିଲ୍ଡରେ, ଯେଉଁଟାକି ଅଲରେଡ଼ି ଏତେ କରପ୍ଟ ଅଛି, ତା ଭିତରେ ଆସିକି ସେ କିଛିଟା ଭଲ କାମ କରିବାକୁ ଚେଷ୍ଟା ତାଙ୍କର ଅଛି ଆଉ ଆମେ ସହଯୋଗ କରିବା, ଏତିକି ତାଙ୍କ ମନରେ ଅଛି। ମୁଁ ଭାବୁଛି ସେତିକି ହିଁ ମୋ ପାଇଁ କାଫି ଯେ ସେ ଭରସା କରୁଛନ୍ତି ଯେ ମୁଁ କିଛିଟା ଭଲ କାମ କରିପାରିବି ବୋଲି। ସେତିକିରେ ହିଁ ମୋତେ ଲାଗୁଛି ମୁଁ ଅଲରେଡ଼ି ୱିନର। ଇଲେକ୍ସନ୍ ରେଜଲ୍ଟ ଯାହା ବି ହଉ, ମୁଁ ଯେଉଁ ଦଳରୁ ଛିଡ଼ା ହୁଏ, ଯାହା ବି ହୁଏ, କିନ୍ତୁ ପର୍ସନାଲ ଲେଭେଲରେ ମୋତେ ଯେତିକି ଭଲ ପାଇବା ମିଳୁଛି, ସମ୍ମାନ ମିଳିଛି, ମୁଁ ଭାବୁଛି ମୁଁ ଅଲରେଡ଼ି ଗୋଟେ ୱିନରଟେ। ଭୋଟକୁ କନଭର୍ଟ ହେବ ନ ହେବ ମୁଁ ଏତେ ଭିତରକୁ ଯାଇନି, କାହିଁକି ନା ମ୍ୟାଟର କରୁନି ମୋତେ, ସେବା ହିଁ କରିବାର ଅଛି। ତ ମୋର ଯାହା ବିଚାରଧାରା ଅଛି ଯେ ଖାଲି ପଲିଟିକ୍ସରେ ହିଁ ସେବା କରିହେବ ସେମିତି ନୁହଁ, ବହୁତ କିଛି ମାଧ୍ୟମ ଅଛି। କିନ୍ତୁ ପଲିଟିକ୍ସରେ ଆସିଲେ ସେଇ ଯେଉଁ ସେବାର ଏମାଉଣ୍ଟ 10 ଗୁଣ ବଢ଼ିଯିବ। ତ ଆମେ ସେଇ ସକାଶେ ଗୋଟେ ଅନେଷ୍ଟ ଆଟେମ୍ପ୍ଟ। ମୁଁ ଭାବୁଛି ଯେ ଓଡ଼ିଶାବାସୀ, ଖାଲି ଜଟଣୀ ନୁହଁ, ଓଡ଼ିଶାବାସୀଙ୍କର ଭଲ ପାଇବା ମିଳିବ।
ଜଟଣୀବାସୀ ଆପଣଙ୍କୁ କୋଉ କାମ ପାଇଁ ଆସ୍ଥା, ବିଶ୍ୱାସ, ଭରସା ରଖିବେ, ଯୋଉ କାମ ଆପଣ ତାଙ୍କ ପାଇଁ କରିବେ ଏବଂ ସେମାନେ ଆପଣଙ୍କୁ ଭୋଟ ଦେବେ? କ'ଣ କ'ଣ ସବୁ ରହିଛି ଜଟଣୀର ଅଭାବ, ଯୋଉଟା ଆପଣ ଯେତେବେଳେ ପ୍ରାର୍ଥୀ ହୋଇ ବିଜୟ ହେଇ ତାଙ୍କ ପାଇଁ କାମ କରିବେ?
ଫାର୍ଷ୍ଟ ତ ମୁଁ ବହୁତ ଦୁଃଖ କରପସନକୁ ନେଇକି। ମୁଁ ୱାଇପ୍ ଆଉଟ୍ ତ କରିହେବନି ଆଜିକା ଦୁନିଆରେ, କେଉଁ ବି ଡେଭଲପଡ କଣ୍ଟ୍ରି କରିପାରିନି, କିନ୍ତୁ ମାତ୍ରା କମେଇ ପାରିଛନ୍ତି ସେମାନେ। ପରସେଣ୍ଟେଜ ଅଫ୍ କରପସନ୍ ବହୁତ କମ୍ କରିହେବ। କରପ୍ଟ ଅଫିସିଆଲ୍ସକୁ ଟିକେ ଟାଇଟ୍ କରିବାକୁ ପଡ଼ିବ, ମନିଟରିଂ କରିବାକୁ ପଡ଼ିବ ତାଙ୍କୁ। ଆମର ବେରୋଜଗାରୀ, ଯେଉଁ ରୋଜଗାରର ଯେଉଁ ଅସୁବିଧା, ସେଥିପାଇଁ ମୁଁ ବହୁତ ଦୁଃଖିତ।
କ୍ୱାଲିଟି ଅଫ୍ ଏଜୁକେସନରେ ମୁଁ ବହୁତ ଦୁଃଖିତ। ଯେଉଁ କଲେଜ ମାନଙ୍କରେ ଯେଉଁ କ୍ୱାଲିଟି ଅଫ୍ ଏଜୁକେସନ୍ ମିଳୁଛି, ସେଥିରେ ମୁଁ ବିଲକୁଲ ଖୁସି ନାହିଁ। ଷ୍ଟାଣ୍ଡାର୍ଡ ଅଫ୍ ସ୍କୁଲସ୍, ବିଲ୍ଡିଂସ୍ ହେଇଗଲା, ବଜେଟ୍ ସ୍ପେଶାଲ ଆସିଲା, ସୁନ୍ଦର ଭାବେ ବନିଛି ବହୁତ ଗୁଡ଼ିଏ ଜାଗାରେ ଯେଉଁଟା ବନୁନଥିଲା, ବଟ୍ ଷ୍ଟାଣ୍ଡାର୍ଡ ଅଫ୍ ଷ୍ଟାଫ୍ ଠିକ୍ ନାହିଁ, ନମ୍ବର ଅଫ୍ ଷ୍ଟାଫ୍ ଠିକ୍ ନାହିଁ। ତ ଏଜୁକେସନଟା ଆମର ବହୁତ ପଛକୁ ଅଛି। ବିଲ୍ଡିଂସ୍, ଇନଫ୍ରାଷ୍ଟ୍ରକ୍ଚର, କଲରିଂ, ଇନୋଗ୍ରେସନ୍ ବହୁତ ହେଇଗଲା, କିନ୍ତୁ ରିଏଲ୍ ମେଟେରିଆଲ ବାହାରିବା ଦରକାର ସେଇଠୁ। ସେଇଟାରେ ମୁଁ ବିଲକୁଲ ଖୁସି ନାହିଁ। ହେଇଥାଇପାରେ ଲୋକ କହିଥାନ୍ତେ ଆପଣ ପ୍ରିଭିଲେଜ୍ ଥିଲେ, ବହୁତ ବଡ଼ ବଡ଼ ସ୍କୁଲକୁ ଗଲେ, ପଢ଼ିଲେ। ସେଇଟା ମାନେ that's a different matter. ଯଦି ମୋ ବାପା ମା କିଛି ସାକ୍ରିଫାଇସ୍ କରି ପଢ଼େଇ ପାରିଲେ ପଢ଼େଇ ପାରିଲେ, ସମସ୍ତଙ୍କ ଭାଗ୍ୟରେ ନାହିଁ, କିନ୍ତୁ ରାଇଟ୍ ଟୁ ଏଜୁକେସନ୍ ଅଛି, ତ ସେଇଟା ତାଙ୍କୁ ମିଳୁନାହିଁ। କ୍ୱାଲିଟି ଅଫ୍ ମେଡ଼ିକାଲ, ମେଡ଼ିକାଲରେ ବହୁତ ଖର୍ଚ୍ଚ ହେଇଛି, ନୂଆ ନୂଆ କଲେଜେସ୍ ତିଆରି ହେଇଛି, ମାନୁଛି, MBBS କଲେଜେସ୍ ବଢ଼ିଲାଣି ନମ୍ବର ଅଫ୍ ସିଟ୍ସ, କିନ୍ତୁ ପ୍ରଡକ୍ଟ ବାହାରିଲା ବେଳକୁ 5-6 ବର୍ଷ ଲାଗିବ। ତ ଇନ୍ ବିଟୱିନ୍ ଯେଉଁ 5 ବର୍ଷରେ ଯେଉଁ ଟ୍ରିଟମେଣ୍ଟଟା ମିଳୁନି, ତ ତାର ଆଡହକ୍ କ'ଣ ଆପଣମାନେ ପ୍ରିପେୟାର କରିଛନ୍ତି? ହସ୍ପିଟାଲରେ କିଛିଟା ଇମ୍ପ୍ରୁଭମେଣ୍ଟ ହେଇଛି, ଇକ୍ୱିପମେଣ୍ଟ ଆସିଛି, ଷ୍ଟାଫ୍ ନାହିଁ, ତ ଡକ୍ଟର୍ସ ନାହାନ୍ତି। ଆଉ ରହିଲା ମେଜର ଇସ୍ୟୁଜ୍ ହେଉଛି ଆଦିବାସୀ ହରିଜନ ଭାଇମାନଙ୍କୁ ସବୁ ପ୍ରକାର ସ୍କିମ୍ସ ତିଆରି ହେଇଯାଉଛି, ଫ୍ରିରେ ବହୁତ କିଛି ଖାଇବା ପିଇବା ଯେତିକି ହେବ ମିଳିଯାଉଛି, କିନ୍ତୁ ରିଏଲ୍ ଡେଭଲପମେଣ୍ଟ ପାଇଁ ତାଙ୍କର ଯେଉଁ କୋଟା ସିଷ୍ଟମଟା ଅଛି, ତ ତାଙ୍କ ପାଖକୁ ପହଞ୍ଚୁଛି ତ? ସେମାନେ ବୁଝି ତ ପାରୁଛନ୍ତି ତ ନା ଦଶମ ଶ୍ରେଣୀରୁ ଆଗରୁ ହିଁ ସେମାନେ ସ୍କୁଲ ଛାଡ଼ି ଦେଉଛନ୍ତି? କାହିଁକିନା ସେ କୋଟାଟା ଆମେ ତିଆରି କରିଛେ ତାଙ୍କ ପାଇଁ କି ଅପଲିଫ୍ଟ ହୁଅନ୍ତୁ, ହଜାର ହଜାର ବର୍ଷର ଅତ୍ୟାଚାର ସହିଛନ୍ତି, କିନ୍ତୁ ସେଇଟା ଆକ୍ଚୁଆଲି ଗ୍ରାସ୍ ଲେଭେଲ ୟୁଜ୍ ହେଉଛି ନାହିଁ। ମୁଁ ଯେତେବେଳେ ଗ୍ରାସ୍ ରୁଟ୍ରେ ଗାଁ ଗାଁରେ ବୁଲୁଛି, ତ ଆଶ୍ଚର୍ଯ୍ୟ ହେଉଛି, ଯେତେବେଳେ ST, SC ସବୁ କୋଟା ଅଛି, ସାର୍ଟିଫିକେଟ୍ସ ଅଛି, କିନ୍ତୁ ସେମିତି ହିଁ ରହୁଛନ୍ତି, ସେମିତି ଗୋଟେ କୁଟିଆରେ ଅଛନ୍ତି। ସେ ଫର୍ଦର ସ୍କିମ୍ସ କିଛି ଜାଣିନାହାନ୍ତି, ଯେ ସେ ପଢ଼ିଲେ ତାଙ୍କୁ ଚାକିରି ମିଳି ବି ପାରିବ ଜାଣିନାହାନ୍ତି। ତ ସେ ଲେଭେଲକୁ ଆଣିବାର ଅଛି ତାଙ୍କୁ। ତ କୋଟା ସିଷ୍ଟମ ମେଜରଲି ମୁଁ ଯେତିକି ବୁଲିଲାଣି ଗାଁ ମାନଙ୍କରେ, ମୁଁ ଭାବୁଛି 50% ଫେଲିୟର ହେଇଛି, ଆମେ ପହଞ୍ଚେଇ ପାରିନେ ସେ କୋଟା ସିଷ୍ଟମ ତାଙ୍କୁ। ତ ବିଭିନ୍ନ ପ୍ରକାର ମେଡିକାଲ କହିଲି, ଏଜୁକେସନ କହିଲି, ବେରୋଜଗାର କହିଲି, କରପସନ କହିଲି, and one more factor, major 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 problem ଆମର ହେଉଛି ପୋଲିସିଂ। ପୋଲିସରେ ଯେଉଁ ରେଟ୍ରେ କରପସନ୍ ଅଛି, ସେଇ ସକାଶେ ସୋସାଇଟିରେ ମେଜର ଜାଗାରେ କ୍ରିମିନାଲ ଆକ୍ଟିଭିଟିଜ୍, ଡ୍ରଗ୍ ଆକ୍ଟିଭିଟିଜ୍କୁ ଏନକରେଜ ମିଳୁଛି। ଲ୍ୟାଣ୍ଡ ମାଫିଆ, ସ୍ୟାଣ୍ଡ ମାଫିଆ, ପଥର ମାଫିଆ ସବୁ ଚାଲୁଛି। ପୋଲିସ, ଆପଣମାନେ ସମସ୍ତେ ଚାହିଁଲେ ରିପୋର୍ଟିଂ କରିପାରିବେ, ଓପନଲି ଥୁଆ ହେଇଛି, ମାଇନିଂ ଚାଲିଛି, ପଥର ମାଇନିଂ ଓପନଲି ଚାଲିଛି। ତ PCR ଗାଡ଼ି କି ସ୍ପେଶାଲ ସ୍କ୍ୱାଡ୍ ଗାଡ଼ି ଥୁଆ ହେଉଛି, ତାଙ୍କ ସାମ୍ନାରେ ଟ୍ରକ୍ ଯାଉଛି। ତ ଇମେନ୍ସ କରପସନ୍ ପୋଲିସିଂ ସିଷ୍ଟମରେ। ତ UK ହଉ, US ହଉ କିମ୍ବା କେଉଁ ବି ଡେଭଲପ୍ କଣ୍ଟ୍ରିର ପୋଲିସିଂ ମ୍ୟାନୁଆଲ କାଢ଼ିବାକୁ ପଡ଼ିବ, ପୋଲିସିଂର ରିକ୍ରୁଟମେଣ୍ଟ ଦେଖିବାକୁ ପଡ଼ିବ, ପୋଲିସିଂର ମନିଟରିଂ ଦେଖିବାକୁ ପଡ଼ିବ। ପୋଲିସ ମେନ୍ଙ୍କର ମନିଟରିଂ କରିବା ପାଇଁକି ଆଉ ଗୋଟେ ଫୋର୍ସ ଦରକାର ହେବ, ସେଥିରେ ଖର୍ଚ୍ଚ କରିବାର ଅଛି। ଯେଉଁ ପର୍ଯ୍ୟନ୍ତ ଆମେ ପୋଲିସିଂକୁ ଠିକ୍ କରିନେ, ସୋସାଇଟିରେ ମେଜର ଡିଫରେନ୍ସ ଆସିବାର ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟ କେବେ ରିଏଲାଇଜ୍ କରିବ ମୁଁ ଜାଣିନି। ଅଲ୍ ଇଣ୍ଡିଆ ଲେଭେଲରେ କ'ଣ ପିନାଲ କୋଡ଼ର କ'ଣ ଗୋଟେ ଥିବ ସିଷ୍ଟମ, ବଟ୍ ଆମେ ଆଜ୍ ଆନ୍ ଓଡ଼ିଶା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ହିସାବରେ ଆମର ବି ଅଧିକାର ଅଛି କିଛି ଚେଞ୍ଜେସ୍ ଆଣିବାକୁ ପୋଲିସିଂ ସିଷ୍ଟମରେ। Policing is the main issue ଏ ଷ୍ଟେଟ୍ରେ। ମୁଁ ଯାହା ଦେଖିଲି ବୁଲି ବୁଲିକି, ମୁଁ କହୁନି ସମସ୍ତେ କରପ୍ଟ, ବଟ୍ ଏଭ୍ରିବଡି, ମାନେ ସମସ୍ତେ ପୁରା entire top to bottom involve ଅଛନ୍ତି ପୋଲିସିଂର ଏଇ ଯେଉଁ ମାନେ ଇନଏଫିସିଏନ୍ସି ସକାଶେ କିମ୍ବା ନିଜେ ଇନଭଲ୍ଭ ରହିବାର। ସେଇଥିପାଇଁକି ଆମର ବହୁତ ବଡ଼ ବଡ଼ ମେଜର ଇସ୍ୟୁଜ୍ ରହୁଛି ଆଉ ରହିବ ବି, ଯେଉଁ ପର୍ଯ୍ୟନ୍ତ ଆମେ ଠିକ୍ କରିପାରୁନେ।
ଇଚ୍ଛା ଅଛି ଜଟଣୀର ସେବା କରିବା, କିନ୍ତୁ ହଠାତ୍ ଆପଣଙ୍କୁ କୌଣସି ଏକ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ି ଲୋକସଭାକୁ ଯିବାକୁ ହେବ, ଖୁସି ହେବେ ନିର୍ବାଚନ ଲଢ଼ି ସଂସଦକୁ ଯିବା?
ନା, ମୁଁ କେବେ ବି ମୁଁ ମୋ ଜୀବନରେ କେବେ ସର୍ଟକଟ୍ ନେଇନି। ମୁଁ ଭାବୁଛି ଯିଏ ବି ଲୋକସଭାର ଗୋଟେ ସିଟ୍ ହେଉଛି ଗୋଟେ ପ୍ରେଷ୍ଟିଜିୟସ୍ ସିଟ୍, ସେଠି ହାଇଲି କ୍ୱାଲିଫାଇଡ୍ ପର୍ସନ୍ସ ରହିବା କଥା, ଯିଏ ଅଲରେଡ଼ି ତାଙ୍କର ପଲିଟିକାଲ ଫିଲ୍ଡରେ କିଛି ପ୍ରୁଫ୍ କରିଥିବେ, ଆଉ ସେଠି ଯାଇକି ଓଡ଼ିଶାକୁ ନ୍ୟାସନାଲ ଲେଭେଲରେ ରେପ୍ରେଜେଣ୍ଟେସନ ଦରକାର। ମୁଁ ବହୁତ ପ୍ରାଉଡ୍ ଆଜ୍ ଏ ପାଇଲଟ୍। କ'ଣ ପାଇଁ? କାହିଁକିନା ମୁଁ ଏୟାର ଇଣ୍ଡିଆରେ କାମ କରୁଥିଲି। ମୁଁ ଆଉ କେଉଁ ବି ଏୟାରଲାଇନ୍ରେ ଯାଇପାରିଥାନ୍ତି, କିନ୍ତୁ ଏୟାର ଇଣ୍ଡିଆରେ ଏଇଥିପାଇଁ କାମ କରୁଥିଲି କାହିଁକିନା ଇଣ୍ଡିଆକୁ ନେଇକି ମୁଁ ଇଣ୍ଟରନ୍ୟାସନାଲ ଲେଭେଲରେ ରେପ୍ରେଜେଣ୍ଟ କରୁଥିଲୁ ଆମେ। ଯେଉଁ ଏୟାରପୋର୍ଟ ଯାଅ, ଯେଉଁ ପାଇଲଟ୍ସ ମିଟିଂରେ ଯାଅ, ଯେଉଁ ଏୟାରଲାଇନ୍ର ଅଦର କୋଲିଗ୍ସକୁ ଦେଖା ହୁଅ, କିମ୍ବା ଆପଣ ଯେଉଁ ଏୟାରପୋର୍ଟରୁ ବାହାରୁଛନ୍ତି, ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସବୁ ଦେଶରେ ଆପଣଙ୍କୁ ଦେଖୁଛନ୍ତି, ସେ ଏୟାର ଇଣ୍ଡିଆ ହିସାବରେ ଦେଖୁଛନ୍ତି, ଇଣ୍ଡିଆ ହିସାବରେ ଆପଣଙ୍କୁ ଦେଖୁଛନ୍ତି, ନା କି ଆଉ କାହାକୁ। ମାନେ ଗୋଟେ ନର୍ମାଲ ପାଇଲଟଟେ ଯାଉନି, ଗୋଟେ ଦେଶର ନ୍ୟାସନାଲ ଏୟାରଲାଇନ୍ର କ୍ୟାପ୍ଟେନଟେ ଯାଉଛି ସେଠି, ମାନେ ତମେ ଇଣ୍ଡିଆ ଯାଉଛି, ମୁଁ ରେପ୍ରେଜେଣ୍ଟ କରୁଛି, ମୁଁ ବହୁତ ପ୍ରାଉଡ ଫିଲ୍ କରେ। ତ ମୁଁ ସେମିତି ଯଦି ବି ଲୋକସଭାର କେଉଁ ବି ରାଜ୍ୟସଭା, ଲୋକସଭା ତାଙ୍କ ଫ୍ଲୋରରେ ଯଦି ଯିବି, ପ୍ରିପେୟାର ହେଇକି ଯିବା ଦରକାର। ମୁଁ ଯାଇକି ସେଠି ଓଡ଼ିଶାଙ୍କୁ, ଓଡ଼ିଆବାସୀଙ୍କୁ ରିପ୍ରେଜେଣ୍ଟ କରିବି। ତ ଯଦି ମୋର ପ୍ରିପାରେସନ୍ ହିଁ ନଥିବ, ଖାଲି ନାଁକୁ ଗୋଟେ ସିଟ୍ ନେଇକି ସେଠି ବସିବା, ନିଜ ନାଁରେ ଗୋଟେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଲେଖିଦେଇକି ଖାଲି ମାନେ ଯେଉଁ ଯାହାକୁ କୁହନ୍ତି ଶୋ, ମୁଁ ଶୋ କରିବାକୁ ଆସିନି ଆଜ୍ଞା। ଶୋ ପାଇଁକି ମୋ କ୍ୟାରିୟର ବହୁତ ବଢ଼ିଆ ଥିଲା। ମୁଁ ଅଲରେଡ଼ି ଦୁନିଆରେ ଶୋ କରିଛି, ମୁଁ ପୋଷ୍ଟ ପାଇଛି, ମୋତେ ବହୁତ ଖୁସିରେ ଥିଲି, ସମ୍ମାନରେ ଥିଲି। ମୋତେ ଆଉ ଏକ୍ସଟ୍ରା ଏଇଟା କିଛି ଦରକାର ନାହିଁ। ବହୁତ ସମ୍ମାନ ମିଳୁଥିଲା ଏମିତି ବି ସୋସାଇଟିରେ, ଆଗକୁ ବି ମିଳିପାରିବେ, କିନ୍ତୁ ଆମକୁ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ପ୍ରିପେୟାର ଆମେ ତ ମାନେ ମୁଁ ଆସେମ୍ବଲି ରୁଲ୍ସ ଶିଖିନି, ଆସେମ୍ବଲିରେ ଫଙ୍କସନିଂ କେମିତି ହୁଏ, ସେଠି କେମିତି ଆମେ ଡେଭଲପମେଣ୍ଟ କରିପାରିବା, ସେଠି ଆମେ କେମିତି ନୂଆ ଲଜ୍ ଆଣିପାରିବା, ସେଠି ଆମେ ପୋଲିସିଂ ସିଷ୍ଟମରେ କେମିତି କରେକ୍ସନ୍ କରିପାରିବା। ସେଠି ମୁଁ ଯଦି ଏଫେକ୍ଟିଭ ନାହିଁ, ମୁଁ ଯାଇକି ଲୋକସଭାରେ ବସିକି କ'ଣ ଏଫେକ୍ଟିଭ ହେବି? ଆଉ ଲୋକସଭାରେ ଯେଉଁଦିନ ଯିବା, ସେଇଦିନ ସମସ୍ତ ବ୍ୟକ୍ତି ଜାଣିବା ଦରକାର ଯେ ଇଏ ଗୋଟେ ଓଡ଼ିଆ ପୁଅଟେ ଆସିଛି ଯେଉଁ ଲୋକସଭାରେ 543 ମାନେ ସମସ୍ତେ ଜାଣିବା ଦରକାର ଯେ କ୍ୱାଲିଫାଇଡ୍, ଡିଗ୍ନିଫାଇଡ୍ ବ୍ୟକ୍ତିମାନେ, ଓଡ଼ିଶାରୁ କନଫିଡେଣ୍ଟ ବ୍ୟକ୍ତି ଆସିକି ଫ୍ଲୋରରେ ଛିଡ଼ା ହେଇଛନ୍ତି। ଦୀପ ଯେତେବେଳେ ଆମେ କ୍ୱେଶ୍ଚିନ୍ କରିବୁ କି ଆନ୍ସର ଦେବୁ କି ଫେସ୍ କରିବୁ, ତାଙ୍କୁ ଲାଗିବା ଦରକାର ଯେ ହଁ, ଗୋଟେ ଟ୍ୟାଲେଣ୍ଟେଡ୍ ଓଡ଼ିଆ, ଓଡ଼ିଆମାନେ ବି ଇକ୍ୱାଲି ଟ୍ୟାଲେଣ୍ଟେଡ୍, ଚ୍ୟାଲେଞ୍ଜ କରିପାରିବେ, ଦମ୍ ଦେଖେଇ ପାରିବେ ଆଉ ଇନଫ୍ୟାକ୍ଟ ଇଣ୍ଟେଲେକ୍ଚୁଆଲ ଆର୍ଗ୍ୟୁମେଣ୍ଟ କରିପାରିବେ। ମୁଁ ଚାହୁଁଛି ସେଭଳିଆ ହେଇକି ଯିବାକୁ। ଅନ୍ନେସେସରି କେଉଁ ପୋଷ୍ଟକୁ ନଷ୍ଟ କରାଯିବା କଥା ନୁହଁ। ମୁଁ ଜାଣିଛି ପଲିଟିକାଲ ଆକ୍ଟିଭିଟିଜରେ କିଏ ଅଣ୍ଡର କ୍ୱାଲିଫାଇଡ୍ ବ୍ୟକ୍ତିମାନେ ବି ଯାଇଛନ୍ତି ସେ ଫ୍ଲୋରରେ, ଗୋଟେ ବି କ୍ୱେଶ୍ଚିନ୍ ଆପିୟର କରିପାରିଲେନି। କେମିତି କରିବେ? ମୁଁ କାହାକୁ ନିଚା ଦେଖିବାକୁ ଚାହୁଁନି, ବଟ୍ ପର୍ଟିକୁଲାର ପୋଷ୍ଟ ତିଆରି ହେଇଛି ହିଁ ଅଲଗା କେଉଁ କାରଣ ପାଇଁକି। ଆପଣ ଲିଫ୍ଟ କରନ୍ତୁ। ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କର ଅଧିକାର ନାହିଁ ରାଜନୀତିରେ, ସେଇଟା କହୁନି, ତାଙ୍କ ପାଇଁ ଅଲଗା ପୋଷ୍ଟ ଅଛି। ବଟ୍ ଲୋକସଭାରେ MP has to be highly qualified, highly experienced. ସେ ସେତିକି କନଫିଡେଣ୍ଟ ଥିବା ଦରକାର, ଲାଙ୍ଗୁଏଜରେ ବି କନଫିଡେନ୍ସ ଆସିବା ଦରକାର, ଫେସ୍ ଟୁ ଫେସ୍, ଆଖିରୁ ଆଖି ଦେଖିକି କ୍ୱେଶ୍ଚିନ୍ ପଚାରିବା ଦରକାର, ଚ୍ୟାଲେଞ୍ଜେସ୍ ନେବା ଦରକାର। ସେଇଭଳିଆ ବ୍ୟକ୍ତି ସେଇଠିକି ଯିବା ଦରକାର। ଏମିତି ପୋଷ୍ଟକୁ ନଷ୍ଟ ନ କରାଯାଉ। ମୋର ଏତିକି ଅନୁରୋଧ କରିବି, ଯେଉଁ ବି ଦଳ ମାନେ ଆପଣ କ୍ୟାଣ୍ଡିଡେଟ୍ସ ଦେଉଛନ୍ତି, ଗୋଟେ ମାନେ ଡିଗ୍ନିଫାଇଡ୍ ବହୁତ ବଢ଼ିଆ ବଢ଼ିଆ ବ୍ୟକ୍ତି ଅଛନ୍ତି ଓଡ଼ିଆ, କନଫିଡେଣ୍ଟ, ତାଙ୍କୁ ଦିଆଯାଉ। ଆଉ ଯେଉଁମାନେ ଚାହୁଁଛନ୍ତି କିଛି ସୋସାଇଟିରେ କରିବାକୁ, ତାଙ୍କ ପାଇଁ ବି ଜାଗା ଅଛି, ବହୁତ ପ୍ରକାର ପୋଷ୍ଟ ଅଛି, ଆପଣ ବି ଜାଣିଛନ୍ତି, ଆମେ ବି ଜାଣିଛେ। ସେ ସେଠି ଯାଇକି କାମ କରନ୍ତୁ ସୋସାଇଟି ପାଇଁ, ବଟ୍ ଏଇଟାକୁ ନଷ୍ଟ ନ କରାଯାଉ।
ରାଜନୀତିରେ ଆପଣ କାହାକୁ ନିଜର ରୋଲ ମଡେଲ ବୋଲି ଭାବନ୍ତି? କାହାଠୁ ଦେଖି ରାଜନୀତି ଶିଖିଛନ୍ତି ଆଉ ଆଗକୁ ତାଙ୍କ ମାର୍ଗରେ ଚାଲିବେ ବୋଲି ଆପଣ ଭାବନ୍ତି?
ମୁଁ ବି ଆର୍ ଆମ୍ବେଦକରଙ୍କୁ ବହୁତ ମାନେ। ଆଉ ମାନେ ଯେତେବେଳେ ବହି ଫହି ପଢ଼ିବା ଆରମ୍ଭ କଲି, ବହୁତ ଗୁଡ଼ିଏ ଗାନ୍ଧୀଆନ ପଲିସିସ୍କୁ ବି ମାନୁଛି, ପସନ୍ଦ କରେ ମୁଁ। ଆଉ ଡିଫିକଲ୍ଟ ଟାଇମ୍ସରେ, ମାନେ ସବୁଠୁ ଖରାପ ସମୟ, ଦୁଃଖ ସମୟ କି ଅସୁବିଧା ସମୟରେ ଡିସିସନ୍ ନେଇକି ତାକୁ ଷ୍ଟାଣ୍ଡ କରିବା ପାଇଁ ଯେମିତି ସୁଭାଷ ଚନ୍ଦ୍ର ବୋଷ କରିଥିଲେ, ଯଦି ହିଷ୍ଟ୍ରି ପଢ଼ିବା ତ ତାଙ୍କଠୁ କିଛି ଶିଖିବାର ଅଛି। ଫିଲହାଲ ମୋ ବାବାଙ୍କଠୁ, ସେ ମୋ ବାବା ବୋଲି ମୁଁ କହିଦେଉଛି, କିନ୍ତୁ ଆକ୍ଚୁଆଲି ସେ ଗୋଟେ ରୋଲ୍ ମଡେଲଟେ। ଯଦି ଆପଣ ରାଜନୀତି କରିବାର ଅଛି, ସେବା କରିବାର ଅଛି, ମନୋବୃତ୍ତି ଅଛି ତ୍ୟାଗର, ତ ତାଙ୍କଠୁ ବହୁତ ଶିଖିବାର ବାକି ଅଛି। ମୁଁ ବହୁତ କମ୍ ଶିଖିପାରିଛି ଏ 5 ବର୍ଷରେ। ମୁଁ ଯେତେ ଗ୍ରାସ ରୁଟ୍ରେ ପଶୁଛି କି ଯାଉଛି କି ବ୍ୟକ୍ତିଙ୍କ ସାଥିରେ ଦେଖା ହେଉଛି, ମୋତେ ସେତେ ଆମେଜିଂ ଲାଗୁଛି, ମାନେ କେମିତି ଏ ବ୍ୟକ୍ତି କେଉଁ ବି ବ୍ୟକ୍ତିଙ୍କୁ ଆଭଏଡ଼ କରିନାହାନ୍ତି। ସେ କେବେ ଅସୁବିଧାରେ, ବହୁତ ନେତା ମୁଁ ଯେଉଁ କହିଲି ଷ୍ଟାର୍ଟିଂରୁ, ଲୁଚିକି ଯିବାକୁ, ଖସିବାକୁ ଚାନ୍ସ, ଇଜିଅର we, ଖସିଯାଅ, ମିଟିଂ ଅଛି, ଇମର୍ଜେନ୍ସି ମିଟିଂ ଅଛି, ଇଏ କହିକି କାମରୁ, ଆପଣ କର୍ମରୁ ଖସିବାର ଯେଉଁ ଠକିବାର ଯେଉଁ ଜିନିଷଟା ଏ ବ୍ୟକ୍ତିର ହିଁ ନାହିଁ। ଛୋଟରୁ ଛୋଟ ଛୁଆଠୁ ଧରି ଏକଦମ ବୟସ୍କ ଲୋକଙ୍କର ଯାହାର ବି ଅସୁବିଧା ହେଇଛି, ସେ ଫେସ୍ କରିଛନ୍ତି, ଚେଷ୍ଟା କରିଛନ୍ତି, ସାହାଯ୍ୟ କରିଛନ୍ତି। କେମିତି ସେ କରିପାରିଲେ ଏତେ କମ୍ ସମୟ? ମୋତେ ତ ଲାଗୁଛି ଦିନର 24 ଘଣ୍ଟା ବହୁତ କମ୍, ମୋତେ ତ ବହୁତ କମ୍ ପଡ଼ୁଛି, କାହିଁକିନା ମୋତେ ରାତି 2ଟା 3ଟା ହେଇଯାଉଛି ଫେରିଲା ବେଳକୁ ଘରୁ। ମୁଁ ବାହାରୁଛି 10ଟା ଖଣ୍ଡେ ବେଳକୁ, ଫେରିଲା ବେଳକୁ 3ଟା ରାତି। ତା ଭିତରେ ମୁଁ ଯେତିକି କଭର କରୁଛି, ମୋ ବାବା ଆଜିକା ଡେଟ୍ରେ ମୋତେ ଲାଗୁଛି 10 ଗୁଣ କି 100 ଗୁଣ କଭର କରିଦେଉଛନ୍ତି। କେମିତି ହେଉଛି ଏ ମ୍ୟାଜିକାଲ? ଏଇଟା ଗୋଟେ ମ୍ୟାଜିକ୍, ଏଇଟା ଗୋଟେ ହେଉଛି ଯାହାକୁ କୁହନ୍ତି ଭଗବାନର ଗୋଟେ ଆଶୀର୍ବାଦ। ଏଇଟା ସମସ୍ତଙ୍କ ପାଖେ ନଥାଏ। ଏଇଟା ଧୀରେ ଧୀରେ ତାଙ୍କଠୁ ଶିଖି ହେବ। ମାନେ ଜନ୍ମରୁ ତ ମୋତେ ସେ ଗିଫ୍ଟଟା ମିଳିନି, କିନ୍ତୁ ତାଙ୍କଠୁ କିଛିଟା ଶିଖି ହେବ। ତ ବହୁତ ବଢ଼ିଆ ବଢ଼ିଆ ନେତା ଅଛନ୍ତି ଏନକରେଜମେଣ୍ଟ ପାଇଁକି। ଯେମିତି ପଢ଼ିବାର ଥିବ, କିଛି ପ୍ରିପାରେସନ୍ କରିବାର ଥିବ, ଇଣ୍ଟେଲେକ୍ଚୁଆଲିଟିରେ ମାନେ ସୋସାଇଟିରେ ବସିକି କଥା ହେବାର ଥିବ, ତାହେଲେ ଆମର ପ୍ରସାଦ ହରିଚନ୍ଦନ। ପଲିଟିକାଲି ସେ ଆଗକୁ ନ ବଢ଼ି ପାରିଲେ କି ଆକ୍ଟିଭ ପଲିଟିକ୍ସରୁ ଛାଡ଼ିଦେଲେ କି କହିଲେ ଆଉ ଛିଡ଼ା ହେବେନି, କିନ୍ତୁ ତାଙ୍କର ସେଇଟା ଆମେଜିଂ ଗୁଣ। ତାଙ୍କର ଲାଇବ୍ରେରୀ ମୁଁ ଦେଖିକି ମୁଁ ମାନେ ଆପଣ ଯଦି ବାଇଚାନ୍ସ କେବେ ଯିବେ, ତାଙ୍କ ଲାଇବ୍ରେରୀ ଦେଖନ୍ତୁ, ତାଙ୍କ ରିଡ଼ିଂ ହ୍ୟାବିଟ୍ସ ଦେଖନ୍ତୁ, ତାଙ୍କର ପ୍ରିପାରେସନ୍ ଦେଖନ୍ତୁ, ତାଙ୍କ ସ୍ପିଚେସ୍ ଦେଖନ୍ତୁ, ତାଙ୍କର ଯେତେବେଳେ ମିଟିଂସକୁ ଯାଉ ତାଙ୍କ ଇଣ୍ଟରାକ୍ସନ୍ ଦେଖନ୍ତୁ, ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ତାଙ୍କ କନଫିଡେନ୍ସ ଦେଖନ୍ତୁ। ତ ବହୁତ ଶିଖିବାର ବାକି ଅଛି। ତ ମୁଁ ଏମାନଙ୍କଠୁ ଶିଖୁଛି। ଯେହେତୁ ସେମାନେ ପରିବାରକୁ ସାଇଡ୍ କରନ୍ତୁ, ଆଜ୍ ଅ ଇଣ୍ଡିପେଣ୍ଡେଣ୍ଟ ନେତା ହିସାବରେ ଦେଖିବେ ଯଦି, ମୁଁ ଏ ଦୁଇ ଜଣଙ୍କୁ ବହୁତ ଫଲୋ କରେ ଓଡ଼ିଶାରେ ଆଟଲିଷ୍ଟ। ଇମୋସନାଲ କନେକ୍ଟ ତ ମୋର ବିଜୁ ପଟ୍ଟନାୟକଙ୍କ ସାଥିରେ ରହିବ ହିଁ, କାହିଁକିନା ସେ ପାଇଲଟ, ତାଙ୍କର ଯେତିକି ହିଷ୍ଟ୍ରି ଅଛି, ଯେତିକି ସେମାନେ ସେ କରିଯାଇଛନ୍ତି, ମାନେ ଯେତିକି ତିନି ଚାରିଟା ମିଶନ ତାଙ୍କର ଯେଉଁ ମିଶନ ସେ ନେଇଥିଲେ, କରିଥିଲେ, ଯେଉଁ ଟାଇମ୍ରେ ଜାହାଜ ଉଡ଼େଇବା ହିଁ ବଡ଼ କଥା ଥିଲା, ଗୋଟେ ଜାହାଜ ଇଣ୍ଡିଆରେ ପାଇବା ହିଁ ବଡ଼ କଥା ଥିଲା, ମାନେ ଏଣ୍ଟାୟାର ଇଣ୍ଡିଆରେ ମୋତେ ଲାଗୁଛି 50-60ଟା ଜାହାଜ ଥିବ, ସେ ସେଇ ଟାଇମ୍ର ପାଇଲଟ। ତା ଭିତରେ ସେ କ'ଣ କ'ଣ ସେ କରିକି ନ ଦେଖେଇଛନ୍ତି। ଅମେଜିଂ ମ୍ୟାନ୍। ପାଇଲଟ ହିସାବରେ ତ ମାନେ ତାଙ୍କ ଭଳି ପାଇଲଟ ଆଉ ହବା ମୋତେ କାହିଁ ଲାଗୁନି ଆଉ କେବେ ହେଇପାରିବେ, ସେ ସିଚୁଏସନ୍ ବି ହେଇପାରିବନି। ଟ୍ୟାଲେଣ୍ଟ ତ ବହୁତ ଦୂରର କଥା, ମାନେ ଏକ୍ସେଲେଣ୍ଟ, ମାନେ ବ୍ରେଭରି, ଯେଉଁ ତାଙ୍କ ଭିତରେ ଯେଉଁ ବ୍ରେଭରି ଥିଲା, ମୁଁ ମାନିବାକୁ ପଡ଼ିବ। ତ ଆମେଜିଂ, ସିଏ ଗୋଟେ ମାନେ ମୋର ଆଇଡଲଟେ। ତ ଏମିତି କେତେ ଜଣ ଅଛନ୍ତି ଯେଉଁମାନଙ୍କଠୁ ମୁଁ ଧୀରେ ଧୀରେ ଶିଖୁଛି, ଜାଣୁଛି। ସେ ହିଁ ଗୋଟେ ଏନକରେଜମେଣ୍ଟ, ଇନ୍ସପିରେସନ୍। ଆଗକୁ ଦେଖିବା, ମାନେ ତାଙ୍କଠୁ ଯେଉଁ ଶିଖିକି ମୁଁ କେତେ ଆପ୍ଲାଏ କରିପାରୁଛି ଗ୍ରାସ ରୁଟ୍ରେ, ସେଇଟା ଦେଖିବା।
ଜଣେ ଯୁବକ ହିସାବରେ ଆଜିକା ରାଜନୀତିରେ ଯୁବକମାନଙ୍କର କେତେ ଗୁରୁତ୍ୱ ରହିଛି ରାଜନୀତିକୁ ଆସିବା ଏବଂ ସେମାନଙ୍କର ଯୋଉ ପ୍ରବେଶ ରାଜନୀତିରେ କେତେ ଓଡ଼ିଶାର ରାଜନୀତିକୁ ଆଗକୁ ନେବାକୁ ଚେଷ୍ଟା କରିବ?
ଡେଫିନେଟ ଆମକୁ ଦରକାର ହିଁ ଯୁବକ, କାହିଁକିନା ସମସ୍ତେ କ୍ୱାଲିଫାଏଡ୍ ହେଲେଣି, ସମସ୍ତେ ଭଲ ଏଜୁକେସନ୍, ମାନେ ଆଉଟ୍ ଅଫ୍ କଣ୍ଟ୍ରି ଏକ୍ସପିରିଏନ୍ସ, ଯେଉଁ ବାହାର ଦେଶକୁ ଯାଉଛନ୍ତି, ସବୁ ଦେଖୁଛନ୍ତି, ଜାଣୁଛନ୍ତି ସେଠି ଡେଭଲପମେଣ୍ଟ କେମିତି ହେଉଛି। ତ ସେଇଟାକୁ ଆସିକି ଆପ୍ଲାଏ କରିହେବ ଏଠି। କିନ୍ତୁ ଏକ୍ସପିରିଏନ୍ସ ୟୁଥ୍ ହେବା ଦରକାର। ମୋର ଯାହା ମତ ଯେ ଆପଣମାନେ ଏଜୁକେସନ୍ ବଢ଼ିଆ ଭାବେ ପଢ଼ନ୍ତୁ, କ୍ୱାଲିଫାଏଡ୍ ବ୍ୟକ୍ତି ହୁଅନ୍ତୁ, ଚାକିରି କିଛି କରନ୍ତୁ କି ବିଜନେସ୍ କରନ୍ତୁ କି ଏଣ୍ଟରପ୍ରିନରସିପ୍ କରନ୍ତୁ, ଯାହା ବି ଆପଣଙ୍କୁ କରିବାର ଅଛି କରନ୍ତୁ, କିଛି ବର୍ଷ କରନ୍ତୁ, କିନ୍ତୁ ଫେଲିୟର ଦେଖନ୍ତୁ, ସକ୍ସେସ୍ ଦେଖନ୍ତୁ, ଅସୁବିଧା ସୁବିଧା, ଇମୋସନାଲି ନିଜର ଇମୋସନ୍ସ ବି ଦେଖନ୍ତୁ, variety of emotions, up down, ଲାଇଫରେ ବହୁତ କିଛି ଆସିବ। ସବୁ ପ୍ରକାର ଜିନିଷକୁ ଏକ୍ସପିରିଏନ୍ସ କରନ୍ତୁ, ମେଚୁରିଟି ଆସିବ, ପେସେନ୍ସ ଆସିବ, ଡିଲ୍ କରିବାରେ ସିଚୁଏସନକୁ ଆପଣ ବୁଝିପାରିବେ ବେଟର, କରପସନରୁ ବହୁତ ଦୂରରେ ରହିବେ, କାହିଁକିନା ଆପଣ ଅଲରେଡ଼ି ଏଷ୍ଟାବ୍ଲିଶଡ, ଆପଣ ଲାଇଫରେ କିଛିଟା କମେଇକି ଆସିଛନ୍ତି, ମାନେ ଖର୍ଚ୍ଚ କରିବା ପାଇଁ ନୁହେଁ, କମେଇକି ଆସିଛନ୍ତି ତ ଆପଣ ଜାଣିଛନ୍ତି ଭ୍ୟାଲ୍ୟୁ କ'ଣ, ସେ ଅନେଷ୍ଟ ପଇସା ମାନେ କ'ଣ। ତ ଏଇସବୁ କ୍ୱାଲିଟି ଯେତେବେଳେ ଆସିଯିବ, ଆପଣମାନେ ଆସନ୍ତୁ, କାହିଁକିନା ଆପଣଙ୍କ ଏନର୍ଜି ଏଇନେ ଦରକାର ଆମକୁ। ଏକ୍ସପିରିଏନ୍ସ, ମୋବାଇଲ, ଇନଫର୍ମେସନ୍ ୱାର୍ଲଡରେ ଗୋଟିଏ ଦୁନିଆ, ଇଏ ୱାନ୍ ୱାର୍ଲଡ ହେଇଗଲାଣି। ଆଉ ବିଭିନ୍ନ ଦେଶ କହିକି ଆମେ ତାକୁ ଛୋଟ କରିଦେଉଛେ ଆମ ପୃଥିବୀକୁ। ମୁଁ ଭାବୁଛି ଗୋଟିଏ ଗୋଟିଏ ହିଁ କଣ୍ଟ୍ରି ହେଇଗଲାଣି, ଇନଫର୍ମେସନ୍ ଗୋଟେ ସେକେଣ୍ଡରେ ସବୁଆଡ଼େ ପହଞ୍ଚୁଛି। ତ ମୁଁ ଭାବୁଛି ୟୁଥ୍ ମାନେ ଆସିକି ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ ଆମକୁ। ଏଣ୍ଟାୟାର ଜେନେରେସନର ଏଇ ଯେଉଁ ପଲିଟିସିଆନ୍ସ ଅଛନ୍ତି, କିଛି ଜଣଙ୍କୁ ଛାଡ଼ିଦେଲେ, ବିଜନେସମ୍ୟାନ୍ କି ବିଲ୍ଡର୍ସ, ଏଇଭଳି ବ୍ୟକ୍ତିଙ୍କୁ ଟିକେ ଦୂରରେ ରହିବାର ଅଛି। କ୍ୱାଲିଫାଇଡ୍ ବ୍ୟକ୍ତିମାନେ ରିପ୍ଲେସ୍ କଲେ ଷ୍ଟେଟ୍ ପାଇଁ ବହୁତ ବଢ଼ିଆ ହେବ।
ବିନା ଟଙ୍କାରେ ଆଜିକାଲି ରାଜନୀତି କରିବା ସମ୍ଭବ? ଲୋକମାନଙ୍କର ପହଞ୍ଚିବା, ଲୋକମାନଙ୍କ ପାଇଁ କାମ କରିବା ସମ୍ଭବ?
ନାଇଁ, ସେଇଟା କହିହେବନି, ବିଲକୁଲ ନାହିଁ। କିନ୍ତୁ ଏଇଟା ସମ୍ଭବ ଯେ ଯେତିକି ସେମାନେ କୋଟ୍ କରୁଛନ୍ତି, ଯେତିକି ସେମାନେ ଭାବୁଛନ୍ତି ଯେ ଏତେ ପଇସା ଲାଗିବ, ସେମିତି ନୁହଁ। ଆପଣ ଡେଡିକେସନ୍ ଦେଖାନ୍ତୁ, 24/7 ଆଭେଲେବଲ୍ ରୁହନ୍ତୁ, ଏରିଆରେ ରୁହନ୍ତୁ, କାମ କରନ୍ତୁ। ଟାଇମ୍ ଲାଗିବ, କିନ୍ତୁ ଆପଣଙ୍କୁ ପସନ୍ଦ କରିବେ, ଧୀରେ ଧୀରେ ସମ୍ମାନ ମିଳିବ। ଖର୍ଚ୍ଚ ସେତେ ବି ହୁଏନି, କିନ୍ତୁ ମିନିମମ୍ ପଇସା ତ ଦରକାର, ବିନା ପଇସାରେ ହେବନି।
ଯେତେବେଳେ ଆପଣ ନିର୍ବାଚନ ଲଢ଼ିବେ, ବାପା ଆପଣଙ୍କ ପାଇଁ ଷ୍ଟାର ପ୍ରଚାରକ ଯାଇ ଆପଣଙ୍କ ପାଇଁ ପ୍ରଚାର କରିବେ? ଯେତେବେଳେ ଆପଣ ନିର୍ବାଚନ ଲଢ଼ିବେ, ବାପା ଆପଣଙ୍କ ପାଇଁ ଷ୍ଟାର ପ୍ରଚାରକ ଭାବେ ଯାଇକି ନିର୍ବାଚନରେ ପ୍ରଚାର କରିବେ?
ଷ୍ଟାର ତ ନୁହଁ ସିଏ ମୋ ପାଇଁ, ସେ ମୋ ବାବା। ତ ମୁଁ ଭାବୁଛି ମୋ ବାବା ତାଙ୍କ କର୍ତ୍ତବ୍ୟ କରିବେ ତାଙ୍କ ପୁଅ ପାଇଁ। କେଉଁ ରାଜନୀତିକ ମାନେ ମେମ୍ବର ନ ହେଇକି, କେଉଁ ପାର୍ଟିର ମେମ୍ବର ହିସାବରେ ନ ଆସିପାରନ୍ତି, କିନ୍ତୁ ତାଙ୍କ ପିତା, ବାପା ଯାହା ବି କୁହନ୍ତୁ, ତାଙ୍କ କର୍ତ୍ତବ୍ୟ ସେ ତାଙ୍କର କରିବେ। ମୁଁ ଜାଣିଛି ଡେଫିନେଟଲି ତାଙ୍କୁ ବିଶେଷ କହିବାକୁ ନ ପଡ଼ିପାରେ, କାହିଁକିନା ତାଙ୍କର ଅଲରେଡ଼ି ପରିବାର ଜଣେ ଅଛନ୍ତି। ସୋ ସିଏ ଯାହା ନିଷ୍ପତ୍ତି ନିଅନ୍ତି, ତାଙ୍କ ପରିବାର ମାନିଯାଏ। ପରିବାର ମାନେ ନିଜ ପରିବାର, ବ୍ଲଡ୍ ଲାଇନ୍ କଥା କହୁନି, ସେ ଯେଉଁ ପରିବାର ତିଆରି କରିଛନ୍ତି 60 ବର୍ଷ ହେଲାଣି। ତ ଯଦି ସେ ମୋତେ ଅନୁମତି ଦେଇଛନ୍ତି ଯେଉଁ ଦଳକୁ ବି ଯାଇପାରେ, ତା ମାନେ ତାଙ୍କ ପରିବାର ସହ ମୋ ସାଥିରେ ଅଛନ୍ତି ପୁରା। ଆମେ ଯେମିତି ତାଙ୍କ ପାଇଁ ତାଙ୍କ ଇଲେକ୍ସନରେ ବାହାରୁଥିଲେ, ମୁଁ ଆଶା କରୁଛି ସମସ୍ତେ ହିଁ ସେୟା କରିବେ। ଅନେଇକି ବସିଛନ୍ତି ଖାଲି ତାଙ୍କ ନିଷ୍ପତ୍ତି ପାଇଁ। ଆଉ ଗୋଟେ ବାପାର ଯାହା କର୍ତ୍ତବ୍ୟ, ମୁଁ ଭାବୁଛି ସେଇଟା ସେ ନିଭେଇବେ।
ବାପା ମୂଳରୁ କଂଗ୍ରେସ, କିନ୍ତୁ ପୁଅ କାହିଁକି ଇଚ୍ଛା କଲେନି ମୁଁ କଂଗ୍ରେସରୁ ଲଢ଼ିବିନି ବୋଲି?
ନାଇଁ, ମୁଁ ସେ କ୍ୱେଶ୍ଚିନ୍ଟା ମୋତେ କେତେ ଜଣ କହିଛନ୍ତି, କାହାର କ୍ଷତି କରିବନି। ମୋ ବାବା କହିଛନ୍ତି ଜୀବନ ସାରା କାହାର କ୍ଷତି କରିବନି। ତ କଂଗ୍ରେସ ବିଷୟରେ ମୋର କିଛି ଟିପ୍ପଣୀ ଦେବାଟା ଠିକ୍ ହେବନି, କ'ଣ ଭୁଲ, କ'ଣ ଠିକ୍, କ'ଣ ନାହିଁ। ମୋତେ ଜଟଣୀର ସେବା କରିବାର ଅଛି। ଜଟଣୀ ପାଇଁକି ମୋର ବହୁତ କିଛି ଆଶା ଅଛି, ବହୁତ ବଡ଼ ବଡ଼ ଏମ୍ ଅଛି। ମୋତେ ତାକୁ ଫୁଲଫିଲ୍ କରିବାର ଅଛି, ତାକୁ ଯାହା ହେଲେ ବି କରିବାର ଅଛି, କରିକି ଦେଖେଇବାର ଅଛି। ତ ମୋତେ ଯିଏ ସବୁଠୁ ଅଧିକା ସହଯୋଗ କରିପାରିବେ ସେଇ ସ୍ୱପ୍ନଟା ପାଇଁ, ମୁଁ ତାଙ୍କ ସାଥିରେ ଅଛି।
ଶେଷ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ବାପାଙ୍କ ଲୋକପ୍ରିୟତା ଆଗରେ ଆପଣଙ୍କର ଯେତେବେଳେ ଲୋକପ୍ରିୟତା ବଢ଼ିଯିବ, ସେତେବେଳେ ଆପଣ କମ୍ପେୟାର କରିବେ, ନିଜକୁ ବଡ଼ ବୋଲି ଭାବିବେ, ବାପାଙ୍କ ଠାରୁ ମୁଁ ଆଗରେ ରହିଗଲି?
ମୋତେ ଲାଗୁନି କେବେ ହେଇପାରିବ, କାହିଁକିନା ସୁର ଭାଇ ଭଳିଆ ବ୍ୟକ୍ତି କେତେ କେତେ ଯୁଗରେ ଥରେ ହିଁ ଜନ୍ମ ହୁଅନ୍ତି। ମାନେ ମୁଁ କେବେ ବି ତାଙ୍କ କମ୍ପାରିଜନ୍ ଆସି ହିଁ ପାରିବିନି। ମାନେ ମୁଁ କେବେ ଭାବିନି ବି ମନରେ। ମୁଁ ଯେଉଁ ପର୍ଯ୍ୟନ୍ତ ଅଛି, ମୋ ନାଁ ଆଗରୁ ମୋ ବାପାଙ୍କ ନାଁ ହିଁ ଆସିବ। ଯାହା ବି ମୁଁ କରିବି, ମୋ ବାପାଙ୍କ ନାଁ ହିଁ ରହିବ ସବୁଥିରେ, କାହିଁକିନା ସିଏ ହିଁ ଶିଖେଇଛନ୍ତି, ସିଏ ହିଁ ଗାଇଡ଼ କରିଛନ୍ତି, ସିଏ ହିଁ ମୋତେ ଆଗକୁ ବଢ଼େଇଛନ୍ତି। ତ ଯାହା ଯାହା ବି ହେବ ଜୀବନରେ, ଆଗ ସିଏ, ତାପରେ ମୁଁ। କମ୍ପାରିଜନର ଚାନ୍ସ ହିଁ ନାହିଁ। ମୁଁ ତାଙ୍କ ତୁଳନାରେ କିଛି ବି ନୁହଁ। ଯାହା ବି ଟିକିଏ ବହୁତ ଏଇନେ ବି କରୁଛି, ତାଙ୍କଠୁ ଶିଖିକି। ତ ମାନେ ସୁର ରାଉତରାୟ ସୁର ରାଉତରାୟ, ସୁର ଭାଇ ସୁର ଭାଇ, ନୋ ଚ୍ୟାଲେଞ୍ଜ ତାଙ୍କୁ। ନା ଏ ଷ୍ଟେଟ୍ରେ କିଏ ଚ୍ୟାଲେଞ୍ଜ କରିପାରିବେ, ନା ତାଙ୍କ ଭଳି କେବେ ଜୀବନରେ କେହି ହେଇ ବି ପାରିବେ।
ଜଟଣୀବାସୀଙ୍କ ପାଇଁ କ'ଣ କହିବେ?
ଜଟଣୀବାସୀ, ମୁଁ ଆଶା କରୁଛି ଗଲାଥରିକ ଆପଣ ଯେମିତି 2029ରେ, 2019ରେ, ସରି, 2019ରେ ବହୁତ ବଢ଼ିଆ ଇଣ୍ଟେଲିଜେଣ୍ଟ ଭୋଟିଂ କରିଥିଲେ। ଆପଣମାନେ କ୍ୟାଣ୍ଡିଡେଟ୍ସକୁ ଦେଖିଥିଲେ, ଖାଲି ଦଳ ଦେଖିନାହାନ୍ତି ଆପଣ। ଆଉ ଆପଣ ଏତେ ସୁନ୍ଦର କାମ କରିଛନ୍ତି। ଏ ଏକ୍ଜାମ୍ପଲଟା ପୁରା ଷ୍ଟେଟ୍ ସାରା ସ୍ପ୍ରେଡ୍ ହେଇଛି ଯେ ଆମେ କ୍ୟାଣ୍ଡିଡେଟ୍କୁ ବି ଦେଖିବୁ। ସବୁ ଦଳ ଆପଣ କ୍ୟାଣ୍ଡିଡେଟ୍କୁ ଭଲ କ୍ୟାଣ୍ଡିଡେଟ୍ ଦେବାକୁ ପଡ଼ିବ। ଆପଣ ଖାଲି ଆପଣଙ୍କ ଦଳ ନାଁଟା କହିଦେଲେ ହେବ ନାହିଁ। ଆପଣ ବହୁତ ବଢ଼ିଆ ଶିକ୍ଷା ଦେଇଛନ୍ତି ପୁରା ଓଡ଼ିଶାକୁ। ମୁଁ ଭାବୁଛି ଏବେ ବି ଯେଉଁ ଇଲେକ୍ସନ୍ ଆସୁଛି 24ରେ, 2 ମାସରେ, ଆପଣ ସେମିତି କ୍ୟାଣ୍ଡିଡେଟ୍ ଦେଖିବେ। ମୁଁ କହୁନି ମୋତେ ଭୋଟ୍ ଦିଅନ୍ତୁ, କ୍ୟାଣ୍ଡିଡେଟ୍ ଦେଖନ୍ତୁ, ତାଙ୍କ ପାଷ୍ଟ ହିଷ୍ଟ୍ରି ଦେଖନ୍ତୁ, ତାଙ୍କ କଣ୍ଡକ୍ଟ ଦେଖନ୍ତୁ, ଆଗକୁ କ'ଣ ସେ ସ୍ୱପ୍ନ ନେଇକି ଆସିଛନ୍ତି, ସେଥିରେ କେତେ କରପସନ୍ ଅଛି ନା ନାହିଁ ମନ ଭିତରେ, ବିଭିନ୍ନ ପାରାମିଟର। ସମସ୍ତେ ପବ୍ଲିକ ଆଖି ଆଗରେ କିଛି ଲୁଚିନି, ପବ୍ଲିକ ସବୁ ଜାଣିଛି। ତ ବ୍ୟକ୍ତି ବିଶେଷକୁ ଦେଖନ୍ତୁ, ତା ସାଥିରେ ଦଳକୁ ନେଇକି ଚାଲନ୍ତୁ, ନା କି ଖାଲି ଦଳ ପାଇଁ ଭୋଟ କରନ୍ତୁ। ଆପଣ ଅଲରେଡ଼ି କରିକି ଦେଖେଇଛନ୍ତି, ଏଇଟା ଗୋଟେ ମିରାକଲଟେ। ସମସ୍ତେ ସେୟା ଭାବୁଛନ୍ତି ଯେ କେମିତି ଖୋର୍ଦ୍ଧାରେ ସୁର ଭାଇ ଜିତିଲେ, ଯୋଉଠି ସବୁଆଡ଼େ ବିଜେଡ଼ି ଜିତିଲେ। କାହିଁକିନା ଜଟଣୀ ସଦାବେଳେ କ୍ୟାଣ୍ଡିଡେଟ୍କୁ ଦେଖିଛି, କ୍ୟାଣ୍ଡିଡେଟ୍କୁ ଭଲ ପାଇଛି। ଯେମିତି ଆପଣ ସୁର ଭାଇ ତାଙ୍କ ପୁଅ, ଜଟଣୀର ପୁଅକୁ ଆଶୀର୍ବାଦ ଦେଇଥିଲେ, ମୁଁ ଭାବୁଛି ସେଇଭଳି ଆଶୀର୍ବାଦ ଆପଣ ଗୋଟେ ମାନେ ଉପଯୁକ୍ତ ପରଫେକ୍ଟ କ୍ୟାଣ୍ଡିଡେଟ୍କୁ ଦେବେ। ମୁଁ ସେୟା ଆଶା କରିକି ଅଛି ଜଟଣୀଠୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୂର୍ବତନ ଏୟାର ଇଣ୍ଡିଆର ପାଇଲଟ ମନ୍ମଥ ରାଉତରାୟ, ଯିଏ ଲୋକ ସେବା ପାଇଁ ନିଜର ଜବ୍ ଛାଡ଼ି ଆସି ଲୋକଙ୍କ ପାଖରେ ପହଞ୍ଚନ୍ତି। ଆଶା କରୁଛୁ ନିଶ୍ଚିତ ଭାବରେ ସେ ପ୍ରାର୍ଥିତ୍ୱ କରିବେ ଏବଂ ନିର୍ବାଚନ ଲଢ଼ି ଲୋକଙ୍କ ସେବା କରିବେ। ବହୁତ ବହୁତ ଧନ୍ୟବାଦ ସାର୍। ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବେ ଆଉ ଜଣେ ନୂଆ ଆଶାୟୀଙ୍କ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର। ଉତ୍କଳ ପ୍ରତିଦିନ ନ୍ୟୁ ଅପକମିଂ ଚ୍ୟାନେଲ ମୁଁ ବି ଆଶାୟୀରେ ଯେଉଁ ପ୍ରୋଗ୍ରାମ କନସେପ୍ଟଟାକୁ ଆଣିଛନ୍ତି, ବହୁତ ବଢ଼ିଆ କନସେପ୍ଟ। କ୍ୱେଶ୍ଚନିଂ ବି ବହୁତ ବଢ଼ିଆ ଲାଗିଲା, ବହୁତ ପ୍ରାକ୍ଟିକାଲ, ପୁରା ଗ୍ରାଉଣ୍ଡେଡ଼। ଯାହା ପଚାରିବା କଥା, ଯାହା ଜାଣିବା କଥା, ପବ୍ଲିକଙ୍କ ଭ୍ୟୁକୁ ଆଣୁଛନ୍ତି। ଆପଣମାନେ ରିଭ୍ୟୁ କରିକି ତାକୁ ସେଇ ହିସାବରେ ଭୋଟିଂ ବି କରିପାରିବେ। ମାନେ ଏଇଭଳି ପ୍ରୋଗ୍ରାମ ଆମକୁ ଦରକାର, କାହିଁକିନା ଇନଫର୍ମେସନ୍ ବହୁତ ବଢ଼ିଆ ଦେଉଛନ୍ତି। କ୍ୟାଣ୍ଡିଡେଚର ମାନଙ୍କର ଇନଫର୍ମେସନ୍ ଯେତେବେଳେ ମିଳିଯିବ ଆମ ଭୋଟରମାନଙ୍କୁ, ଚୟନ ଯେଉଁ ଚଏସ୍ଟା ଆପଣ କରିବେ, ବହୁତ ବହୁତ ଭଲ ଚଏସ୍ଟା ହେବ। ଆପଣମାନେ ସେଇଥିରୁ ହିଁ ବ୍ୟକ୍ତିତ୍ୱ ଜାଣିପାରିବେ, ସେଇଥିରୁ ହିଁ ତାଙ୍କ କ୍ୱାଲିଫିକେସନ୍ ଜାଣିପାରିବେ, ତାଙ୍କର ମେଚୁରିଟି ଜାଣିପାରିବେ, ତାଙ୍କର ଆକ୍ଟିଭିଟିଜ୍ ଜାଣିପାରିବେ, ଆଗକୁ ତାଙ୍କର କ'ଣ ଆଶା ଇଚ୍ଛା, ସବୁ ପ୍ରକାର ଜିନିଷ ଏଇ ପ୍ରୋଗ୍ରାମରୁ ହିଁ ଆପଣ ଜାଣିପାରୁଛନ୍ତି। ତ କଂଗ୍ରାଚୁଲେସନ୍ସ ଉତ୍କଳ ପ୍ରତିଦିନ ଏଇ କନସେପ୍ଟ ପାଇଁକି। ମୁଁ ଆଶା କରୁଛି ଆପଣଙ୍କର A program one of the top programs ହଉ ଆଣ୍ଡ ମେଜରଲି ଆପଣଙ୍କ ପ୍ରୋଗ୍ରାମଟା ପବ୍ଲିକର ୟୁଜ୍ରେ ଆସୁ, ପବ୍ଲିକର ମତ ମାନେ ଯେଉଁ ଯାହା ବି ସେ ଚୟନ କରିବେ ସେଥିରେ ହେଲ୍ପ କରୁ ତାଙ୍କୁ, ଗୋଟେ ଭଦ୍ର ଭଲ ୟୁଥ୍ ଏନର୍ଜି, ନୂଆ ଫର୍ମୁଲା ଯେଉଁ ଆମେ ଭାବୁଛେ ଗୋଟେ ଚେଞ୍ଜ ଆଣିବା ପାଇଁକି ଓଡ଼ିଶା ପଲିଟିକ୍ସରେ, ସେଥିରେ ସାହାଯ୍ୟ କରୁ ଏ ପ୍ରୋଗ୍ରାମଟା। ଧନ୍ୟବାଦ।